ଭାଇ ଓ ଭଉଣୀମାନେ, ଏ ଗତ 29 ତାରିଖରେ ଗୋଟେ ଅଦ୍ଭୁତ କଥା ଘଟିଲା। ମୋ କକ୍ଷରେ ମୁଁ ଅଛି, ଆଉ ଏଇ ପାର୍ଶ୍ୱବର୍ତ୍ତୀ ବ୍ରହ୍ମପୁର, ତାକୁ ଡାଳିଯୋଡ଼ା ବ୍ରହ୍ମପୁର ବୋଲି କୁହନ୍ତି, ସେଇଠିକାର କିଛି ଭଦ୍ରଲୋକ 7-8 ଜଣ, ତାଙ୍କ ଭିତରୁ ମୁଁ 2 ଜଣ ବ୍ୟକ୍ତିଙ୍କୁ କେବଳ ଚିହ୍ନେ, ଆଉ ଯେ ଅନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଜାଣେ ନା। ସେମାନେ ମୋତେ ଗୋଟେ ସାକ୍ଷାତ କରିବା ପାଇଁକି ଏମିତି ଗୋଟେ ଆସି ପହଞ୍ଚିଲେ। ମୁଁ ଆମର ଏଇ ଯେହେତୁ ଏପ୍ରିଲ 4 ଉତ୍ସବ ପାଖେଇ ଆସୁଛି, ଆଉ ମୁଁ ଦେଖିଲି ପାଖ ଗାଁରୁ ଆସିଛନ୍ତି, ଆଉ ଏଇ ସ୍ଥାନର ମାହାତ୍ମ୍ୟ କ'ଣ, ଏପ୍ରିଲ 4ର ମାହାତ୍ମ୍ୟ କ'ଣ, ଶ୍ରୀମା ଶ୍ରୀଅରବିନ୍ଦ କିଏ, ମୁଁ ତାଙ୍କୁ ଜଣାଇବା ଉଦ୍ଦେଶ୍ୟରେ କିଛି କଥା ମୁଁ ତାଙ୍କୁ ସବୁ କହିଲି। ଏ ମୋର ଆଲୋଚନା ଭିତରେ ସେମାନେ କାହିଁକି ଆସିଛନ୍ତି ଆଉ ମୋଠୁ କ'ଣ ଚାହାନ୍ତି ଏ ବିଷୟରେ ମୋତେ କିଛି ସୂଚନା ଦେଇନାହାନ୍ତି। ମୁଁ ଏକତରଫା ଭାବେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଦର୍ଶ, ଏ ସ୍ଥାନର ମାହାତ୍ମ୍ୟ, ଏ କଥା ଉପରେ ମୁଁ କହିଚାଲିଛି। ମୁଁ ଏଇଥିପାଇଁ କହୁଥିଲି ଯେ ସେମାନେ ଯେହେତୁ ନିକଟବର୍ତ୍ତୀ କିଛି ଶିକ୍ଷିତ ଲୋକ ଏବଂ ସଚେତନ ଲୋକ, ତା ଭିତରେ ବହୁତ ବୟୋବୃଦ୍ଧ ଲୋକ ବି ଥିଲେ, ଆଉ ସେମାନେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଲକ୍ଷ୍ୟ ବିଷୟରେ ପରିଚିତ ହୁଅନ୍ତୁ, ଏଇଟା ମୋର ଥିଲା ଉଦ୍ଦେଶ୍ୟ। ମୁଁ ଜାଣିଲି ଯେ ସେମାନେ ଆମ କ୍ୟାମ୍ପସ୍, ତାଙ୍କ ଗାଁରେ ଗୋଟେ ବ୍ରହ୍ମପୁର, ଡାଳିଯୋଡ଼ା ବ୍ରହ୍ମପୁର ଥିଲା ଡାଳିଯୋଡ଼ା ରାଜ୍ୟର ସାଂସ୍କୃତିକ ରାଜଧାନୀ, ଏବଂ ତାଙ୍କ ଗ୍ରାମରେ ମୁଁ ସେଠିକି ଯାଇଛି। ପାଠଚ ଆମର ଆମ ସ୍କୁଲର ଜଣେ ଛାତ୍ରୀ ସେ ଗାଁରେ ବିବାହ କରିଛି, ଏବଂ ମୁଁ ଯେତେବେଳେ ଆମ ସ୍କୁଲକୁ ସେ ଆସେ, ମୁଁ କହେ ତୁମ ଘରେ ତୁମ ଗାଁରେ ପାଠଚକ୍ର ହେବ ନା, ଏବଂ ସେ ଯାହା ହଉ ମୋ କଥା ରକ୍ଷା କରି ସେ ତାଙ୍କ ଘରକୁ ମୋତେ ଡାକିଛି। ମୁଁ ସେ ଗାଁକୁ କେତେଥର ଯାଇଛି, ଭକ୍ତ। ଆଉ ଯେଉଁଦିନ ଆମର ସେ ପାଠଚକ୍ର ହେବ ବୋଲି ମୁଁ ଯାଇଥିଲି, ତାଙ୍କର ଯେତେ ସବୁ ସେ ଗାଁର ପୁରୁଖା ତାଙ୍କ ଏଇ ଗ୍ରୁପ୍ର ସବୁ ଲୋକ, ସେମାନେ ସବୁ ଆସିଛନ୍ତି। ମୁଁ କାହାକୁ କ'ଣ କହିବି? ଏବଂ ମୁଁ ପ୍ରଥମେ ଜାଣିଲି ଯେ ମୁଁ ସାଧାରଣ ଆଧ୍ୟାତ୍ମିକତାର ଯେଉଁ ଭାରତବର୍ଷର ଯେଉଁ ପରମ୍ପରା ରହିଛି, ମୁଁ ସେସବୁ ବିଷୟରେ ମୋର ଆଲୋଚନାଟା କଲି ଗୀତାକୁ ଆଧାର କରି, ଏବଂ ତାପରେ ଶ୍ରୀ ଅରବିନ୍ଦଙ୍କୁ ଟିକେ ସମ୍ପର୍କିତ କରି ସବୁ କହିଲି। ତ ମୋଟାମୋଟି ସେମାନେ ମୋତେ ଆଉ ସେମାନେ କିଛି ଆଉ ଯଦିଓ ବିଭିନ୍ନ ପ୍ରଶ୍ନ ମୋତେ କରିଛନ୍ତି, କିଛି କିଛି ଆମ ଭିତରେ ଗୋଟେ କିଛି ଗୋଟେ କ୍ଲାସ୍ ହେବାର କିଛି ସମ୍ଭାବନା ନଥିଲା। ବରଂ ତାଙ୍କର ଯେଉଁମାନେ ପୁରୁଖା ଲୋକ ସେମାନେ ସବୁ ବିଭିନ୍ନ କଥା ସବୁ କହିଲେ, କିନ୍ତୁ କୌଣସି ପାରସ୍ପରିକ କୌଣସି ଗୋଟେ ସଂଘର୍ଷ ହେବାର ଅକେଜନ୍ ମୁଁ ମୋ ଆଡ଼ୁ ବି ରଖିନଥିଲି, ବା ସେମାନେ ମଧ୍ୟ ସେମିତି କିଛି କହିବା ଭିତରେ ବି କିଛି ସେମିତି କଥା ସେମାନେ ଆଉ କିଛି ଅଧିକ କଥା ବା କିଛି ଗୋଟେ ମୋତେ ଖଣ୍ଡନ କଲା ଭଳି କିଛି କଥା ସେମାନେ କହିନାହାନ୍ତି। ତ ଏଇଭଳି ମଝିରେ ମଝିରେ ସେଠି ପାଠଚକ୍ର ହୁଏ ମୁଁ ଜାଣିଛି। ମୁଁ ସେଇଠୁ ସେ ଗାଁଟା ବ୍ରହ୍ମପୁର ନାଁ ଯେହେତୁ ହେଇଛି, କ'ଣ ଏ ଗାଁର ମାହାତ୍ମ୍ୟ, ଏ ଗାଁରେ ଆଉ କ'ଣ ଅଛି, ମୁଁ ସେଇମାନଙ୍କୁ କହିକି ସେଠୁ ସେ ଗାଁଟାକୁ ଟିକେ ପରିଭ୍ରମଣ କରିବା ପାଇଁ ଚାହିଁଲି। ମୁଁ ସେଠି ଯାଇକି ଦେଖିଲି ଯେ ପ୍ରକୃତରେ ସେ ଗାଁରେ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ଅଛି। ଆଉ ସେଟା ପ୍ରାଚୀନ କାଳରେ ସେଟା ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ସହିତ ଆମର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ପୁରୀ ଜଗନ୍ନାଥ ମନ୍ଦିର ସହିତ ସେମାନଙ୍କର ସମ୍ପର୍କ ଥିଲା। ଆଉ ସେଠି ଜଣେ ବହୁତ ଖ୍ୟାତନାମା ଜଣେ ମହନ୍ତ ରହୁଥିଲେ। ଆଉ ସେ ମଠଟାର ବା ସେଇଠି ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ତାର ବହୁତ ଖ୍ୟାତି ଥିଲା। ବହୁତ ଦିନ ପର୍ଯ୍ୟନ୍ତ ସେ ତାର ଗୋଟେ ବହୁତ ଭଲ ପରମ୍ପରା ଥିଲା, ବହୁତ ସାଧନା ପୀଠ ହିସାବରେ ଆଉ ଗୋଟେ ମଠ ବା ଗୋଟେ ବୈଷ୍ଣବ ସଂସ୍କୃତିକୁ ଆଧାର କରି ଆଉ ଜଗନ୍ନାଥ ମନ୍ଦିର ଅଛି। ଏମିତି ସେ ଗାଁରେ ବହୁତ ଗୋଟେ ସେ ସ୍ଥାନରେ ମଧ୍ୟ ବହୁତ ଖ୍ୟାତି ଥିଲା। ମୁଁ ଜାଣିଲି ଯେ ଏଇ ଗାଁରେ ଗୋଟେ ଆଗରୁ ବହୁତ ଗୋଟେ ସାଂସ୍କୃତିକ ପରମ୍ପରା ଏହାର ଅଛି। ସେଠି ଗୋଟେ ବିରାଟ ପଡ଼ିଆ, ଆଉ ସେଠି ନିଶ୍ଚିତ ଭାବରେ କିଛି ଗୋଟେ ଯାତ୍ରା ଫାତ୍ରା ବା କିଛି ଗୋଟେ କଥା ସବୁ ହେଉଥିଲା। କାଳକ୍ରମେ ଏ ଜିନିଷ ଧୀରେ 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 ତାର ଗୋଟେ ଅବନତିର ସ୍ତରରେ ଆସି ପହଞ୍ଚିଲା। ମୁଁ ଯେଉଁ ସମୟରେ ସେଠି ପହଞ୍ଚିକି ଦେଖିଲି ସେ ପୁରୁଣା ବିଗ୍ରହ ଫିଗ୍ରହ ଅଛି, ସେମିତି କିଛି ଆଉ ତାର ନାହିଁ। ଆଉ ସେ ପବିତ୍ରତା ବା ସେଇ ଉପସ୍ଥିତି ବା ସେ ବାତାବରଣ ସେମିତି ଆଉ ନାହିଁ, ବହୁତ ଯେମିତି ଜରାଜୀର୍ଣ୍ଣ ହେଇଯାଇଛି। ତାପରେ ମୁଁ ଜାଣିଛି ସେଇ ଗାଁରେ ବି ମଧ୍ୟ କିଛି ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି। ହୁଏତ ଅତୀତ କାଳରେ କୌଣସି ଗୋଟେ ଆକ୍ରମଣ ବା କୌଣସି ପ୍ରକାର ଗୋଟେ ସଂଘାତ ହେଇଥିବ କି କ'ଣ ହେଇଥିବ, ବହୁତ ଜିନିଷ ସେଠି ଯେମିତି ଦବି ଯାଇଛି, କିନ୍ତୁ ତଥାପି ଅତୀତରେ ସେଟା ଏହା ଥିଲା। ଆଉ ସେହି ଗ୍ରାମର ଜଣେ ବହୁତ ପୁରୁଖା ବ୍ୟକ୍ତି ଯେ ଓଡ଼ିଶାର ଇତିହାସ ଏବଂ ଡାଳିଯୋଡ଼ାର ଇତିହାସ ଏବଂ ଡାଳିଯୋଡ଼ା କହିଲେ ତାଙ୍କ ଗ୍ରାମ ଯେ ଡାଳିଯୋଡ଼ା ବ୍ରହ୍ମପୁର, ସେ ସବୁ ଇତିହାସରେ ସେ ପ୍ରବୀଣ। ଆମେ ବେଳେବେଳେ ଡାଳିଯୋଡ଼ାର ଇତିହାସ କଥା ଆମେ ଜାଣିବା ପାଇଁ ଭାରି ଆଗ୍ରହୀ। ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ମିଶ୍ର। ସିଏ ସେକ୍ରେଟେରିଏଟ୍ରେ ସର୍ଭିସ୍ କରୁଥିଲେ, ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟରେ ବୋଧେ କ'ଣ କେମିତି କ'ଣ। ସେ ତାଙ୍କ ପୁଅମାନେ ମଧ୍ୟ ସେ ଗୋପୀନାଥପୁର ସ୍କୁଲରେ ପଢ଼ୁଥିଲେ। ତ ବହୁତ ସେ ଜଣେ ଭାରି ରିସୋର୍ସଫୁଲ୍ ଲୋକ, ବହୁତ ତଥ୍ୟ ସେ ଜାଣନ୍ତି ଆଉ ଅତୀତ ଡାଳିଯୋଡ଼ାର ବହୁତ ତଥ୍ୟ। ଆମେ ଯେହେତୁ ଏ ଆଶ୍ରମଟାକୁ ସମସ୍ତେ ଡାଳିଯୋଡ଼ା ବୋଲି କୁହନ୍ତି, କିନ୍ତୁ ଡାଳିଯୋଡ଼ା ଗୋଟେ ରାଜ୍ୟ ଥିଲା। ଏଇଟା 14 କ୍ରୋଶ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଗୋଟେ ରାଜ୍ୟ ଥିଲା। ଆଉ ଏହାର ପ୍ରାଚୀନ ଐତିହ୍ୟ କ'ଣ ଥିଲା, ମୁଁ ଆଗରୁ ଶୁଣିଛି ଯେ ମଧୁ ଭାଇନା ସେ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସହିତ, ମଧୁ ଭାଇନା ଯିଏ ଆମର ପ୍ରଥମ ଆଶ୍ରମ ଦାୟିତ୍ୱରେ ଥିଲେ ଏବଂ ଜଏଣ୍ଟ ସେକ୍ରେଟାରୀ ଥିଲେ, ଫାଉଣ୍ଡର ଡାଳିଯୋଡ଼ା ଆଶ୍ରମର ଫାଉଣ୍ଡର ମେମ୍ବର ଥିଲେ, ସେ ତାଙ୍କର ପ୍ରଫୁଲ୍ଲ ମିଶ୍ରଙ୍କ ସହିତ ବହୁତ ମିତ୍ରତା ଥିଲା। ସେ ତାଙ୍କ କଥା ଆମକୁ ବହୁତ କୁହନ୍ତି ଯେ ସେ ବହୁତ ଇତିହାସ କଥା ଜାଣନ୍ତି, କେତେ ନା କେତେ ଜିନିଷରେ ଗନ୍ତାଘର। ମୁଁ ବି ସେ ଭଦ୍ରଲୋକଙ୍କୁ ସାକ୍ଷାତ କରିଛି, ସେ ବି ଏଠିକି ଆସିଛନ୍ତି। ସେ ଅଞ୍ଚଳରେ କେଉଁଥିରେ ଗୋଟେ କ'ଣ ଇଲେକ୍ସନ୍ ଫିଲେକ୍ସନ୍ ଷ୍ଟାଣ୍ଡ କରିଥିଲେ ଥରେ, ତେଣୁ ତାଙ୍କ ସହିତ ବି ବହୁତ ମୋର ପରିଚୟ ଥିଲା, ପରେ ପରେ ହେଲା। ତ ମୁଁ ଏଇ ଡାଳିଯୋଡ଼ାର ମାହାତ୍ମ୍ୟ ବିଷୟରେ ବହୁତ କଥା ଜାଣିଥିଲି। ଗାଁଟା କାହିଁକି ସେଠି କାହିଁକି ବ୍ରହ୍ମପୁର ନାଁ ହେଇଛି ବ୍ରହ୍ମପୁର, ଏବଂ ବହୁତ ଲୋକ ଯେଉଁମାନେ ଚୌଦ୍ୱାର ଦେଇକରି ଆସିବାକୁ ଚାହାନ୍ତି, ସେତେବେଳେ ରାସ୍ତାଘାଟ ଏତେ ସୁବିଧା ନଥିଲା, ଆଉ ସମସ୍ତେ କୁହନ୍ତି ଡାଳିଯୋଡ଼ା ବ୍ରହ୍ମପୁର, କାହିଁକି ଗୋଟେ ଗଞ୍ଜାମ ବ୍ରହ୍ମପୁର ଅଛି, କିନ୍ତୁ ଗୋଟେ ତାକୁ ଡିଫରେନ୍ସିଏଟ୍ କରିବା ପାଇଁ ଏଇ ସେ ଗାଁଟା ନାଁ ହେଉଛି ଡାଳିଯୋଡ଼ା ବ୍ରହ୍ମପୁର। ଆଉ ଡାଳିଯୋଡ଼ା କହିଲେ ଆମ ଆଶ୍ରମକୁ ବୁଝାଉଛି। ତେଣୁ ବହୁତ ଲୋକ ସେ ଡାଳିଯୋଡ଼ା ବ୍ରହ୍ମପୁରକୁ ସେ ଜାଗା ବୋଲି ବୁଝନ୍ତି, ଆଉ ବହୁତ ଲୋକ ଆଶ୍ରମରେ ବି ପହଞ୍ଚି ପାରନ୍ତିନି, ସେଇ ଗାଁକୁ ପଳେଇ ଯାଆନ୍ତି। ଏମିତି ସବୁ କଥା ଆମେ ଜାଣିଛୁ। ଆଉ ମୁଁ ଜାଣିଗଲି ସେ ସ୍ଥାନର। ଆଉ ଆମର ଏ ଆଶ୍ରମର ନାଁ ହେଉଛି ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କହିଲେ ତ ସମସ୍ତେ ଭାବନ୍ତି ଏଇଟା ପୁରୀ ସହିତ ସମ୍ପର୍କିତ। ଆଉ ତେଣୁ ଉଭୟ ଦୃଷ୍ଟିରୁ ସେ ଗାଁର ନାମ ଆଉ ଆମ ଆଶ୍ରମ ନାମ, ଏଇଥିରେ ମୁଁ ଭାରି ମୋତେ ସେ ଗାଁ ବିଷୟରେ ଏବଂ ଶ୍ରୀକ୍ଷେତ୍ର କହିଲେ ଜଗନ୍ନାଥଙ୍କ ବିଷୟରେ ମୋର ଗୋଟେ ବ୍ୟକ୍ତିଗତ ଭାରି ଆଗ୍ରହ ଏସବୁ କଥାକୁ ଗଭୀର ଭାବରେ ଜାଣିବା ପାଇଁକି। ତ ବହୁତ ଅଦ୍ଭୁତ ଭାବରେ ତ ସେମାନେ ମୋର ବକ୍ତବ୍ୟ ସରିଛି, ସେ ଗାଁର ଯେଉଁ ସବୁ 7-8 ଜଣ ଲୋକ ଆସିଥିଲେ, ଶେଷରେ ମୁଁ କୌଣସି କାରଣ ଯେ ଆଧ୍ୟାତ୍ମିକ ଜିନିଷ ଜାଣିବା ପାଇଁ ହେଲେ ଗୋଟେ ଅନ୍ତଃସ୍ଫୂରିତ ଜ୍ଞାନ, ଯେଉଁଟାକୁ ଆମେ ସମ୍ବୋଧି ବୋଲି କହୁ, ସେଇଟା ଜାଗ୍ରତ ନହେଲେ ଆଧ୍ୟାତ୍ମିକ ରହସ୍ୟକୁ ଜଣେ ବୁଝିପାରିବନି। ଖାଲି ବୌଦ୍ଧିକ ଉପାୟରେ ଜଣେ ସବୁ ବହୁତ କଥା ସେ ଜାଣିପାରେ, ବହୁତ ତଥ୍ୟ ସଂଗ୍ରହ କରିପାରେ, ଆଧ୍ୟାତ୍ମିକ ରହସ୍ୟ, ଭଗବାନ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସଚ୍ଚିଦାନନ୍ଦଙ୍କର ପ୍ରତିଭୁ, ଏବଂ ଆଧ୍ୟାତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ରହସ୍ୟଟା ସେ ଭଲ ଭାବରେ ବୁଝିପାରିବ ନାହିଁ। ତେଣୁ ମୁଁ ତାଙ୍କୁ କହିବାକୁ ଚାହୁଁଥିଲି ଯେ ଭାଇମାନେ, ଆପଣମାନେ ଜାଣିଛନ୍ତି ତ ଆମର ସେ ଯେଉଁ ଜଗନ୍ନାଥଙ୍କ ଦାରୁ ସଂଗ୍ରହ ପାଇଁକି ଯେଉଁ ଆଜ୍ଞାମାଳ ନେଇକରି ଆସନ୍ତି, ଆଉ ଯେଉଁ ସବୁ ଯେଉଁମାନେ ସବୁ ଏ ଦାରୁ ଅନ୍ୱେଷଣ କରିବା ପାଇଁ ଯେଉଁମାନେ ସବୁ ପୁରୀରୁ ଆସନ୍ତି, ସେମାନେ ସେ ଯେଉଁ କାକଟପୁର ମଙ୍ଗଳାଙ୍କ ପାଖରେ ଆଉ ସିଏ ଅଠିଆ ପଡ଼ନ୍ତି। ଆଉ ସେଇଠୁ ତାଙ୍କର ଗୋଟେ ସେ ମଙ୍ଗଳାଙ୍କ କୃପାରୁ ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହୁଏ। ସେ ସ୍ୱପ୍ନାଦେଶରେ ସେ ଦାରୁ କେଉଁ ଦିଗରେ ଅଛି, କେତେ ଦୂରରେ ଅଛି, ତାର ଗୋଟେ ସୂଚନା ପାଆନ୍ତି। ତାପରେ ସେମାନେ ସେଇ ସ୍ଥାନକୁ ଯାଆନ୍ତି ଆଉ ସେଇ ଅଞ୍ଚଳରେ ଦାରୁ ଖୋଜିକରି ପାଆନ୍ତି। ମୁଁ କହିଲି ଏଇଟା ତ ଗୋଟେ ପରମ୍ପରା ଖାଲି ଅଛି ତାହା ନୁହଁ, ସତରେ ସତରେ ମଙ୍ଗଳା ହେଲେ କାଳୀ, କାଳୀ ରହିଛନ୍ତି ବିଷ୍ଣୁଙ୍କ ଚକ୍ଷୁରେ, ଏବଂ ସେ ପ୍ରସନ୍ନ ହେଲେ ଆମର ଅନ୍ତର୍ଚକ୍ଷୁ କୁ ଖୋଲି ଦିଅନ୍ତି, ଆମ ଭିତରେ ସମ୍ବୁଦ୍ଧି ଚେତନା ଜାଗ୍ରତ ହୁଏ, ସିଏ ହିଁ ଆମକୁ ଆଧ୍ୟାତ୍ମିକତା ଆଡ଼କୁ ବାଟ ଦେଖାଏ। ଆଉ ଦାରୁ ବ୍ରହ୍ମ ହେଲେ ପ୍ରତୀକାତ୍ମକ ଭାବରେ ଯେ ବୃକ୍ଷ ଭିତରେ ମଧ୍ୟ ବ୍ରହ୍ମ ଅଛନ୍ତି, ଭଗବାନ ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି, ସବୁ ସ୍ତରରେ ଅଛନ୍ତି, କିନ୍ତୁ ବୃକ୍ଷ ଭିତରେ ମଧ୍ୟ ଅଛନ୍ତି। ବୃକ୍ଷ ହେଉଛି ଗୋଟେ ମହାନ ପ୍ରତୀକ ଏବଂ ତା ଭିତରେ ମଧ୍ୟ ଭଗବାନ ଅଛନ୍ତି। ଏ କଥାଟି ମୁଁ କହିକିରି ଯେତେବେଳେ ତାଙ୍କୁ ଏଇ କଥାଟି କହିଛି ଯେ ଗୋଟେ ଅନ୍ତର୍ଚକ୍ଷୁ ଆଉ ଯେଉଁଟା ହୃଦୟ ଭିତରେ ଅଛି, ହୃଦୟରେ ଗୋଟେ ଚକ୍ଷୁ ଅଛି, ହୃଦୟ ଭିତରେ ଗୋଟେ ଉଚ୍ଚତର ଚେତନା ଲୁକାୟିତ ଭାବରେ ଅଛି, ସେ ଜାଗ୍ରତ ହେଲେ ତାର ଚକ୍ଷୁରେ ତାର ପ୍ରଭାବରେ ଆଧ୍ୟାତ୍ମିକ ରହସ୍ୟକୁ ଜଣେ ବୁଝିପାରେ। ଏ କଥା ମୁଁ କହିସାରିଛି, ସେ ଭଦ୍ରଲୋକମାନେ ଗୋଟେ କେଉଁ କପଡ଼ା ଫପଡ଼ାରେ ଘୋଡ଼େଇକିରି କ'ଣ ରଖିଥିଲେ। ମୁଁ ଯେମିତି ଏତିକି କଥା କହିଛି, ସିଏ ଆଜ୍ଞାମାଳକୁ ପୁରା ବାହାର କରିଲା। ବାହାର କରି ସେ ମୋ ସାମ୍ନାରେ ଥୋଇଲେ। କହିଲେ, ଆଜ୍ଞା, ଆମେ କାହିଁକି ଆସିଛୁ କି ଆପଣ ଆଜ୍ଞା ଦେଲେ, ଆପଣଙ୍କର ଏଇ ଆଶ୍ରମ ପରିସର ଭିତରେ ଆମେ ଗୋଟିଏ ଆମ ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିର ଥିଲା, ତାକୁ ଆମେ ସେଇ ପୁରାତନ କୀର୍ତ୍ତିକୁ, ପୁରାତନ ଜିନିଷକୁ ଆମେ ପୁଣି ପୁନଃସ୍ଥାପିତ କରିବା, ପୁନର୍ଜୀବିତ କରିବାକୁ ଚାହୁଁଛୁ। ଆମେ କେତେ ଚେଷ୍ଟା କଲୁ ଯେ ସେଇ ମନ୍ଦିର ଭିତରେ ସେ ଦାରୁଙ୍କୁ କେମିତି ଆମେ ଆଉ ସୁନ୍ଦର କରି, ଯେଉଁଟା ତା'ର ରଙ୍ଗ ଫଙ୍ଗ ଛାଡ଼ି ଯାଇଛି, ଏବଂ ଭଲ ଟିକେ ରଙ୍ଗ ଫଙ୍ଗ ଦେଇକରି ଆମେ ସେ ମୂର୍ତ୍ତିଙ୍କୁ ପୁଣି ଆହୁରି ପୁନର୍ସ୍ଥାପନ କରିବା ପାଇଁ। କିନ୍ତୁ ଭିତରେ ଆଜ୍ଞା ସବୁ ଜରାଜୀର୍ଣ୍ଣ ହେଇଯାଇଛି। ଏ ବିଗ୍ରହ ମଧ୍ୟ କାଠ ଫାଠ ସବୁ ଫମ୍ପା ହେଲା ଭଳି ହେଇଛି, କେଉଁ ଦିନରୁ ଅବହେଳିତ ହେଇକରି ପଡ଼ିଛି। ଆମେ ଦେଖିଲୁ ଯେ ଇଏ ଆଉ ସେଥିରେ ରଙ୍ଗ ମାରି କିଛି ଲାଭ ନାହିଁ, ନୂତନ ବିଗ୍ରହ ସେଠି ସ୍ଥାପନ କରିବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ ଆଲୋଚନା କରିକିରି ପୁରୀକୁ ଯାଇ ସେଠୁ ଆଜ୍ଞାମାଳ ଆଣି ଆଉ ଆମେ ଚାହିଁଲୁ ଯେ ନୂତନ ବିଗ୍ରହ ଯେମିତି ନବକଳେବର ଯେମିତି ହୁଏ, ସେଇଭଳି ଆମେ ନୂତନ ବିଗ୍ରହକୁ ସ୍ଥାପନ କରିବୁ। ଆଉ ବିଭିନ୍ନ ଜାଗାରେ ବୁଲିଲୁ, ଆଉ ଆପଣଙ୍କ ଆଶ୍ରମ ପରିସର ଭିତରେ ସେ ବୃକ୍ଷଟି ଅଛି, ଆଉ ଆମେ ଆଗରୁ ସେଇଠୁ ଆସିକି ସେଇ ଗଛଟି ନେବା ପାଇଁ ଆମେ ସ୍ଥିର କରିଛୁ। ଆଉ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି, ଆମ ପରିସର ଭିତରେ ଏ ଦାରୁ ବ୍ରହ୍ମ ଅଛନ୍ତି, ଏଇଟା ତ ତପୋଭୂମି ଡାଳିଯୋଡ଼ା। ମୁଁ ତାଙ୍କୁ ସେଠୁ କହିଲି, ଏଇ ଜାଗା ବୁଝିଲ ନା କାହିଁକି ଏ ଜାଗା ନାଁ ଶ୍ରୀକ୍ଷେତ୍ର ହେଇଛି? ମୁଁ କହିଲି, ଆମ ଓଡ଼ିଶାର ପ୍ରଥମ ଡାକ୍ତର କ୍ଷେତ୍ରମୋହନ ରାୟ ଆଉ ତାଙ୍କ ପୁଅ ଯିଏ ସଂଗ୍ରାମ କେଶରୀ ରାୟ, ଯିଏ ଖୁବ୍ ଅଳ୍ପ ବୟସରେ ସେ ଡୁନ୍ ସ୍କୁଲ ଷ୍ଟୁଡ଼େଣ୍ଟ ଥିଲେ ଏବଂ ବ୍ରିଟିଶ ମିଲିଟାରୀ ଏକାଡେମୀରେ ପାଠ ବି ପଢ଼ିଥିଲେ। ଅଳ୍ପ ବୟସରେ ସେ ଜଣେ ବ୍ରିଗେଡ଼ିୟର ଥିଲେ। ସିଏ କେମିତି ଗୋଟେ ଜିପ୍ ପରଚେଜ୍ ଉପରେ କୃଷ୍ଣମେନନଙ୍କ ସମୟରେ ସେ ବ୍ରିଗେଡ଼ିୟର ଷ୍ଟୋର୍ସ ଥିଲେ, ଆଉ କେମିତିକା ଖୁବ୍ ମାନେ ଯେଉଁ ଜିପ୍ ଗୁଡ଼ିକ ଆସିଥିଲା ସିଏ ଗୁଣାତ୍ମକ ଦୃଷ୍ଟିରୁ ଏତେ ଇନଫିରିୟର ଥିଲା ଯେ ଚାଇନା ବର୍ଡ଼ରରେ ସେ ସେମିତି ମାନେ ଯେଉଁ ମାଲ ପହଞ୍ଚିବା ପାଇଁ ହେଉ ବା ସୈନ୍ୟ ସରବରାହ ହେଉ, ସେଗୁଡ଼ିକ ସେ ଦୃଷ୍ଟିରୁ ବହୁତ ପୁଅର୍ କ୍ୱାଲିଟିର ଥିଲା। ତା ଉପରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ଯେଉଁ ମାନେ ରିପୋର୍ଟ ଦେଇଥିଲେ ଯେ ଏଇ ଯେଉଁ ୟୁରୋପରୁ ଇଂଲଣ୍ଡରୁ ଯେଉଁ ଜିପ୍ ଆସିଛି ହେଉଛି ନିମ୍ନମାନର, ତା ଉପରେ ଏତେ ସବୁ କଥା ଘଟିଗଲା ଯେ ମିନିଷ୍ଟରଙ୍କୁ ମଧ୍ୟ ରିଜାଇନ୍ କରିବାକୁ ପଡ଼ିଲା। ଆଉ ଏଇ ଯେହେତୁ ଓଡ଼ିଶାରେ ବହୁତ ଉଚ୍ଚ ପଦବୀରେ ଥିଲେ, କିନ୍ତୁ ତାଙ୍କ ଉପରେ ମଧ୍ୟ ଆହୁରି କିଏ ବଡ଼ ବଡ଼ ସବୁ ଅଫିସର୍ସ ଅଛନ୍ତି ନା, ତେଣୁ ଏଇ ଗୋଟେ ଲାଞ୍ଚ କାରବାରରେ ବହୁତ ଲୋକ ଆହୁରି ସମ୍ପୃକ୍ତ ଥିବେ। ଏତେ ଗୋଟେ ହଇଚଇ ହେଇଗଲା ପରେ ସେ ଯେତେବେଳେ ମିନିଷ୍ଟର ରିଜାଇନ୍ କଲେ, ତାପରେ ୟାଙ୍କ ରିପୋର୍ଟ ଉପରେ ସବୁ ନିର୍ଭର କଲା ସବୁ ଜିନିଷଟା। ତେଣୁ ୟାଙ୍କର କିଛି ଭୁଲ ନାହିଁ, ସିଏ ତାଙ୍କ କର୍ତ୍ତବ୍ୟ କରିବାକୁ ଯାଇକରି ଠିକ୍ ଭାବରେ ସବୁ କଥାଟା, ଭାରି ସେ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ସବୁ କଥାଟା ସତ୍ୟ କଥାଟାକୁ ଉଦ୍ଘାଟନ କରିଦେଇଛନ୍ତି। ତେଣୁ ଯାହା ହଉ, କାଳେ ଭବିଷ୍ୟତରେ କିଏ ତାଙ୍କୁ କ'ଣ ହଇରାଣ କରିବ ବା କ'ଣ କରିବ, ସିଏ ବି ରିଜାଇନ୍ କରିଦେଲେ ତାଙ୍କ ତରଫରୁ। ସିଏ ଓଡ଼ିଶାର ସେତେବେଳେ ଟ୍ରାନ୍ସପୋର୍ଟ ଜଣେ ଏକ୍ସ ସର୍ଭିସ୍ ମ୍ୟାନ୍ ହିସାବରେ ଟ୍ରାନ୍ସପୋର୍ଟ କମିଶନର ପଦବୀରେ ଥିଲେ। ୟଙ୍ଗ ଏଜ୍ରେ ସିଏ ତ ଭାରି ଡାଇନାମିକ୍ ଆଉ ଭାରି ଇଏ ଲୋକ, ବହୁତ ସକ୍ରିୟ ଆଉ ଭାରି ନିର୍ଭୀକ ଆଉ ଇଏ ଲୋକ। ସିଏ ଏଇ ଆମ ଯେଉଁ ଡାଳିଯୋଡ଼ା ଆଶ୍ରମଟା ତାଙ୍କର ପରିବାରର ବ୍ୟକ୍ତିଗତ ସମ୍ପତ୍ତି ଥିଲା। 200 ଏକର ଜାଗା ମଣ୍ଡଳ ଜମିଦାରଙ୍କ ଠାରୁ ସେମାନେ ପ୍ରାୟତଃ ସେ 1933 କି 34 ମସିହା ହେବ, ସେତେବେଳେ ଏଇଟା 200 ଟଙ୍କା ଦେଇକରି 200 ଏକର ଜାଗା କ୍ଷେତ୍ରମୋହନ ବାବୁ ତାଙ୍କ ସ୍ତ୍ରୀ ଶ୍ରୀମତୀ ଦେବୀଙ୍କ ନାମରେ କିଣିଥିଲେ। ତ ଇଏ ସଂଗ୍ରାମ କେଶରୀ ରାୟ ଯେତେବେଳେ ଚାକିରି ଛାଡ଼ିକରି ଓଡ଼ିଶା ପୁଣି ଫେରିଆସିଲେ, ଆଉ ସେତେବେଳେ ସେ ଯୁବକ ଅବସ୍ଥା, ଆଉ ସେ ବହୁତ ଜଣେ ଡାଇନାମିକ୍ ଲୋକ। ତ ସିଏ ଜଣେ ମିଲିଟାରୀ ଲୋକ, ତାଙ୍କର ତ ଏଇ ଜାଗା ଏକ ଶିକାର କରିବାର ଗୋଟେ ସୁଯୋଗ ଏଠି ଅଛି। ଦ୍ୱିତୀୟରେ 8 ଭାଇ ଭଉଣୀଙ୍କ ନାଁରେ 1968 ମସିହାରେ ସିଏ ଗୋଟେ ପାର୍ଟନରସିପ୍ ଫାର୍ମ କରିବାକୁ ଚାହିଁଲେ, ଯାହାଫଳରେ ସେ ତ ଜଣେ ମିଲିଟାରୀ ଲୋକ, ସବୁ ବୁଲିଛନ୍ତି, ହରିୟାଣା କ'ଣ ପଞ୍ଜାବ କ'ଣ ସାରା ଭାରତ ବୁଲିଛନ୍ତି। ଏଇ ଜାଗାଟାକୁ କେମିତି ଗୋଟେ ବିକଶିତ କରି ଏଇଟାକୁ ଗୋଟେ ଆଇଡ଼ିଆଲ ଫାର୍ମରେ ପରିଣତ କରିବେ, ସେଇଥିପାଇଁ କି ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ଆଣିବା ପାଇଁ ଚାହିଁଲେ। 8 ଭାଇ ଭଉଣୀଙ୍କ ନାଁ, 8 ଭାଇ ଭଉଣୀଙ୍କୁ ଏକାଠି କରି ଆଉ ସମସ୍ତେ ମିଶିକରି ଗୋଟେ ପାର୍ଟନରସିପ୍ ଫାର୍ମ ସେ ତିଆରି କଲେ।
ଆଉ ବାପାଙ୍କ ନାଁ ହେଉଛି କ୍ଷେତ୍ରମୋହନ, ମାଆଙ୍କ ନାଁ ହେଉଛି ଶ୍ରୀମତୀ। ଶ୍ରୀମତୀରୁ ଶ୍ରୀ, କ୍ଷେତ୍ରମୋହନରୁ କ୍ଷେତ୍ର, ଏ ଦୁଇଟା ଜିନିଷ ଯୋଡ଼ିଦେଲେ ହେଇଗଲା ଶ୍ରୀକ୍ଷେତ୍ର। ତେଣୁ ସେ ଶ୍ରୀକ୍ଷେତ୍ର ଫାର୍ମ ନାଁ ଦେଇଥିଲେ। ଇଏ କେମିତି ଗୋଟେ କାକତାଳୀୟ ଯୋଗାଯୋଗ! ଲୋକ ଶ୍ରୀକ୍ଷେତ୍ର କହିଲେ ଓଡ଼ିଶାର ସବୁ ଲୋକ ପୁରୀ ବୁଝନ୍ତି ନା, ଲକ୍ଷ୍ମୀ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର। ଆଉ ତ ଆମ ଆଶ୍ରମ ନାଁ ଆଗରୁଟା ଶ୍ରୀକ୍ଷେତ୍ର ଫାର୍ମ ଥିଲା। ଆଉ ଅନଫର୍ଚୁନେଟଲି 1970 ମସିହାରେ ଏଇଠି ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ସେମାନେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ଆଣିକି ତିନି ଦଫାରେ ପ୍ରାୟ ସେ ଲକ୍ଷ ଟଙ୍କା ପାଖାପାଖି ସବୁ ଲୋନ୍ ଆଣିକି, ଏଇଟା land development loan, tractor purchase। ସେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରାକ୍ଟର, ନୂଆ ଟ୍ରାକ୍ଟର ଥିଲା। ସେ ସେଇ ଟ୍ରାକ୍ଟର ଓଡ଼ିଶାରେ ଆଙ୍ଗୁଠି ଗଣତି ଟ୍ରାକ୍ଟର ଥିଲା ସେ ସମୟରେ। ସେ ତା'ର ଯେତେ ଇମ୍ପ୍ଲିମେଣ୍ଟସ୍ ସବୁ ମଧ୍ୟ କିଣିଥିଲେ, ଯେତେ ଯେତେ ଖଞ୍ଜା ଯାଇପାରିବ ଟ୍ରାକ୍ଟରରେ, ଏ ଲେଭଲର, କେତେ ପ୍ରକାର ସବୁ ଲଙ୍ଗଳ ଏମିତି ସବୁ ଆଣିଥିଲେ। କାହିଁକିନା ଏଇଟା ପାହାଡ଼ ଜଙ୍ଗଲ ଜାଗା, କେଉଁଠି ସବୁ ତାକୁ ହଳ କରିବାକୁ ପଡ଼ିବ, ଲେଭେଲ୍ କରିବାକୁ ପଡ଼ିବ। ତ ଯାହା ହଉ, ସେ 1970 ମସିହାରେ ବର୍ଷା ଦିନରେ ଅଗଷ୍ଟ ମାସରେ ଏଇ କାଦୁଅ କରୁଥିବା ସମୟରେ ଟ୍ରାକ୍ଟର, କାହିଁ ଏଇଟା ହେଉଛି ଏଠି ଅନେକ ଜାଗାରେ ମାଟି ହେଉଛି ବ୍ଲାକ୍ କଟନ୍ ସଏଲ୍, କେଲୁଆ ମାଟି, ସେ ବର୍ଷା ହେଲା ମାନେ ପୁରା ଫୁଲିଯିବ, ସଫ୍ଟ ହେଇଯିବ। ଆଉ ଖରାଦିନେ ପୁରା ଟାଣ ହେଇକରି ହାର୍ଡ଼ ହେଇକରି ଫାଟି ବି ଯିବ ଏବଂ ବହୁତ କଠିନ ହେଇଯିବ। ସେ ଯାହା ହଉ, ଏ ଟ୍ରାକ୍ଟର ଯେତେବେଳେ କାଦୁଅ କରୁଥିଲା, ସେଇ ସମୟରେ ଟ୍ରାକ୍ଟର ଗୋଟେ ଜାଗାରେ ଦବି ଯାଇକରି ପୁରା ମାଟିକୁ ଲାଗିଯାଇଛି। ଆଉ ସେ 1970 ମସିହା ଅଗଷ୍ଟ ମାସରେ ସେ ତ ଏତେ ଏଠି ଜାଗାରେ ପହଞ୍ଚିବା ପାଇଁ ରାସ୍ତାଘାଟ ଏତେ ସବୁ ନଥିଲା। ସେ ତାଙ୍କର ଯେଉଁ ଜିପ୍ ଥାଏ, ସେ କେଉଁଠି ଯେତିକି ଯେଉଁ ପର୍ଯ୍ୟନ୍ତ ରାସ୍ତା ସୁବିଧା ଅଛି ସେ ପର୍ଯ୍ୟନ୍ତ ରହିକି ସେଠି ରଖିକି ତାପରେ ଚାଲି ଆସନ୍ତି। ଆଉ ତାପରେ ଦ୍ୱିପହର ସମୟରେ ସେ ଦେଖିଲେ ଯେ ଯାହା କାମ ବରାଦ ଦେଇଥିଲେ କାମ କିଛି ହେଇନି, ଟ୍ରାକ୍ଟରଟା ନୂଆ ଟ୍ରାକ୍ଟରଟା ସେ ଦବି ଯାଇଛି ଆଉ କାଦୁଅ ମାନେ ପୁରା ମାଟିକୁ ଲାଗିଯାଇଛି। ସେ ଜଣେ ଭାରି ସାହସୀ ଲୋକ, କ'ଣ ଟିକେ ଡ୍ରାଇଭର ଉପରେ ଟିକେ ବିଗିଡ଼ା ବିଗିଡ଼ି ହେଲେ, କିନ୍ତୁ ତାପରେ ସେ କୁଆଡ଼େ ନିଜେ ଡ୍ରାଇଭ୍ କରିକି ଆଉ ଟ୍ରାକ୍ଟରଟାକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ସେ ଗିଅର ଚେଞ୍ଜ କରୁଥିବା ସମୟରେ କ'ଣ ହେଲା, ଯେମିତିକା ଘୋଡ଼ା ଦୌଡ଼ୁ ଦୌଡ଼ୁ ଯେମିତି ଗୋଟେ ଜାଗାରେ ଧର ତାର ପଡ଼ିଗଲା କି କ'ଣ ହେଲା, ଏ ଟ୍ରାକ୍ଟର ପୁରା ଇଏ ନୂଆ ଇଣ୍ଟରନ୍ୟାସନାଲ୍ ଟ୍ରାକ୍ଟର, ସିଏ କ'ଣ ଗିଅର ଫିଅର ଚେଞ୍ଜ କଲାକୁ ଓଲଟି ପଡ଼ିଲା, ଇଏ ତଳେ ଟ୍ରାକ୍ଟର ଉପରେ ସେଇ ସ୍ଥାନରେ ତାଙ୍କର ମୃତ୍ୟୁ ହେଲା, ସେ ସ୍ପଟ୍ ଡେଥ୍ ହେଇଗଲା। ମୁଁ ଏଇ ଯେଉଁ ବ୍ରହ୍ମପୁର ଲୋକ ସବୁ ଆସିଛନ୍ତି, ତାଙ୍କ ଭିତରେ ଜଣେ ଲୋକ ଥିଲେ, କାହିଁ ଏଇଟା ତ ବହୁତ ହାଲା ହେଇଗଲା ନା, ଆଉ ସେ ଜଣେ ଭାରି ନାମଜାଦା ଲୋକ ଥିଲେ। ସେ କହିଲେ, ଆଜ୍ଞା ସେ ସମୟରେ ଆମେ ସବୁ ଆସିଛୁ ଆଉ ଆସିକି ଆମେ ତାଙ୍କୁ ଦେଖିଛୁ, ଭାରି ତାଗଡ଼ା ଚେହେରା। ସେ କୁଆଡ଼େ ସେଇ ଡ୍ରାଇଭରକୁ ପୁରା ଏମିତି ଗୋଟେ କହୁଣି ପଶା ଦେଇକରି କହିଲେ, ଯା ଯା। ସେ ନିଜେ ସେ ଟ୍ରାକ୍ଟର କୁଆଡ଼େ ଗାଡ଼ିକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ ଆଉ ପଲଟିଗଲା। ଆଉ ଏଇସବୁ ତାଙ୍କର ସେତେବେଳେ ତାଙ୍କର ଦେହାନ୍ତ ଥିବା ଅବସ୍ଥାରେ ତାଙ୍କୁ ଯେଉଁ କଢ଼ାଗଲା, ଆମେ ପିଲାଦିନେ ଆସିକି ସବୁ ମୁଁ ଆଜ୍ଞା ଦେଖିଛି ବୋଲି ସେ ଭଦ୍ରଲୋକ ଜଣେ ମୋତେ ସବୁ କହିଲେ। ମୁଁ କହିଲି, ଆଚ୍ଛା, ଇଏ ତ ଶ୍ରୀକ୍ଷେତ୍ର କଥା କେମିତି ହେଲା ନା ଜାଣିଲ, କିନ୍ତୁ ଏଟା ସତରେ ସତରେ ଶ୍ରୀକ୍ଷେତ୍ର। ମୁଁ ସେଠୁ ମୋର ମନେ ହେଲା ଯେ ଶ୍ରୀ ଅରବିନ୍ଦ ଆଶ୍ରମର ଜଣେ ସାଧିକା ଯେ କୁଆଡ଼େ ପୂର୍ବ, ତାଙ୍କ ନାଁ ଏସା, ସେ ପୂର୍ବ ଜନ୍ମରେ ଶ୍ରୀ ଅରବିନ୍ଦଙ୍କର ପତ୍ନୀ ମୃଣାଳିନୀ ଦେବୀ ଥିଲେ ବୋଲି ଆମେ ଜାଣିବାକୁ ପାଇଛୁ। ମୃଣାଳିନୀ ଦେବୀଙ୍କୁ ଯଦିଓ ଶ୍ରୀ ଅରବିନ୍ଦ ବିବାହ କରିଥିଲେ, ସିଏ କିନ୍ତୁ କେବେ ହେଲେ ତାଙ୍କ ବହୁ କ୍ୱଚିତ ସମୟ ସେ ତାଙ୍କ ପାଖରେ ରହିଥିଲେ। ଏବଂ ଶ୍ରୀ ଅରବିନ୍ଦ ତ ବରୋଦାରେ ସେ ସମୟରେ 1813 ମସିହା ପରଠୁ ସେ ବରୋଦାରେ 13 ବର୍ଷ ଥିଲେ। ଆଉ ସେ ସମୟରେ ବରୋଦାରେ ମଧ୍ୟ ମରୁଡ଼ି ହେଇଛି, ଆଉ ସେ ବହୁତ କାର୍ଯ୍ୟନିଷ୍ଠ ଥିଲେ। ସେ ମନ୍ତ୍ରୀ ଥିଲେ ଅର୍ଥ ବିଭାଗର, ଆଉ ଏମିତି କେତେଟା ବିଭାଗର ମନ୍ତ୍ରୀ, ଜମି ଫମି ଏସବୁ କ'ଣ ଏମିତି ମନ୍ତ୍ରୀ ସବୁ ଥିଲେ। ତାପରେ ଜଣେ ଏତେ ବଡ଼ ତାଙ୍କୁ ଇଂଲଣ୍ଡ ଯାଇକି ବରୋଦାର ରାଜା କ'ଣ ସୋଏବ ଗାଏକୱାଡ଼, ସିଏ କ'ଣ ସେଠି ଯାଇକି ତାଙ୍କୁ ସେଇଠୁ ସିଲେକ୍ଟ କରିକି ସେ ଆଣିଥିଲେ। ଏବଂ ଶ୍ରୀ ଅରବିନ୍ଦ ଇଂଲଣ୍ଡରେ ପଢ଼ିଥିବା ସମୟରୁ ସିଏ ସବୁ ଭାରତୀୟ ଯୁବକମାନଙ୍କୁ ଏକାଠି କରି ଲୋଟସ୍ ଆଣ୍ଡ ଡାଗର ଗୋଟେ ଇଣ୍ଡିଆନ୍ ମଜଲିସ୍ ବୋଲି ଗୋଟେ ଅନୁଷ୍ଠାନ ତିଆରି କରି ଭାରତୀୟ ଯୁବକମାନଙ୍କୁ ସଂଘବଦ୍ଧ କରି ସେଠି ଯେଉଁମାନେ ବିଲାତରେ ପାଠ ପଢ଼ୁଥିଲେ, ଆମେ ଗଲେ ଗୋଟେ କେମିତି ଫରାସୀ ବିପ୍ଳବ ଦ୍ୱାରା ଫରାସୀ ଦେଶର କେମିତି ଏକତ୍ରୀକରଣ ହେଲା, କେମିତି ଇଟାଲୀର ଏକତ୍ରୀକରଣ ହେଲା, କେମିତି ଜର୍ମାନର ଏକତ୍ରୀକରଣ ହେଲା, ନାଇଁ ଫରାସ ଦେଶରେ କେମିତି ଗଣତନ୍ତ୍ର ଆସିଲା ସେ ବିପ୍ଳବ ପରେ। ଶ୍ରୀ ଅରବିନ୍ଦ ଭାରତକୁ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ଥିଲେ ଏବଂ ତାଙ୍କର ଇଂଲଣ୍ଡରେ ଥିବା ସାଙ୍ଗମାନଙ୍କୁ ନେଇକରି ଗୋଟେ ସଂଘ ଗଢ଼ିଥିଲେ। ସେ ଯାହା ହଉ, 1893 ମସିହାରେ ଶ୍ରୀ ଅରବିନ୍ଦ ଭାରତକୁ ଆସିଥିଲେ ଆଉ ସେ ବରୋଦାରେ ଚାକିରି କରିଥିଲେ। ସେବେଠୁ ଭାରତବର୍ଷକୁ କେମିତି ମୁକ୍ତ କରିବେ, ସେ ବିଭିନ୍ନ New Lamp for the World ତାଙ୍କର ଜଣେ ସାଙ୍ଗ ଗୋଟେ ପତ୍ରିକା ବାହାର କରିଥିଲେ। ସେଥିରେ ସେ ବିଭିନ୍ନ ପ୍ରକାର ଅଗ୍ନିବର୍ଷୀ ଲେଖା ସବୁ ଲେଖିଲେ। ବହୁତ ବହୁତ କଥା ଏମିତି ସବୁ ରହିଛି ଭାରତର ସ୍ୱାଧୀନତା ସଂଗ୍ରାମରେ ଶ୍ରୀ ଅରବିନ୍ଦଙ୍କର ଅବଦାନ କ'ଣ। ତେବେ ଯାହା ହଉ, ଶ୍ରୀ ଅରବିନ୍ଦ ବୈବାହିକ ଜୀବନ ଯାପନ କରିଥିଲେ ମଧ୍ୟ କୌଣସି ସେ ସ୍ତ୍ରୀ ସଙ୍ଗ କରିନଥିଲେ। ଆଉ ବହୁତ ଅଦ୍ଭୁତ କଥା। ଆଉ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ସେ ଅନୁମତି ଦେବାକୁ ଚାହିଁଲେ, ସେ ବାରମ୍ବାର ଶ୍ରୀ ଅରବିନ୍ଦଙ୍କ ପାଖରେ ରହିବା ପାଇଁ ଚାହୁଁଥିଲେ। ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ପଣ୍ଡିଚେରୀ ଚାଲି ଆସିଲେ ଏବଂ କଲିକତାରେ ସେ କେମିତିକା ସେ କାରାବରଣ କରିଥିଲେ, ଗୋଟାଏ ବର୍ଷ କାରାବରଣ ଭିତରେ ସେ ସର୍ବ ବାସୁଦେବ ମିତି ବହୁତ ତପସ୍ୟା କରି ସେ ଜେଲଟାକୁ ଗୋଟେ ଆଶ୍ରମରେ ପରିଣତ କରିଦେଇଥିଲେ। ଏବଂ ସେ ସର୍ବ ବାସୁଦେବ ମିତି ଏଇ ଚେତନା, ସର୍ବତ୍ର ଶ୍ରୀକୃଷ୍ଣ ଦର୍ଶନ, ଏଇ ଚେତନାକୁ ଲାଭ କରିଥିଲେ। ତାପରେ ତାଙ୍କ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେଲା। ସିଏ ଅନ୍ତରବାଣୀ ଶୁଣି ପଣ୍ଡିଚେରୀ ଯାତ୍ରା କରିଥିଲେ। ପଣ୍ଡିଚେରୀରେ ଯେଉଁଦିନ ସେ ପହଞ୍ଚିଲେ, ଏପ୍ରିଲ 4 1910 ମସିହା, ସେଇ ତାରିଖରେ ଆମର ଏଠି ଶ୍ରୀ ଅରବିନ୍ଦଙ୍କର ଦେହାବଶେଷ, ଯେଉଁ ଶରୀରରେ ସେ ପରବର୍ତ୍ତୀ କାଳରେ ଅତିମାନ ଶକ୍ତିର ଅବତରଣ ଘଟେଇଲେ ଏବଂ ଡିସେମ୍ବର 5 1950 ମସିହାରେ ତାଙ୍କ ଶରୀରରେ ସେ ଅତିମାନ ଶକ୍ତିର ଅବତରଣ ଘଟିଥିଲା ତାଙ୍କ ସାଧନା ଦ୍ୱାରା, ଯାହାଫଳରେ ତାଙ୍କର ଶ୍ୟାମଳ ବର୍ଣ୍ଣ ଶରୀରଟା ସୁବର୍ଣ୍ଣମୟ ହୋଇଯାଇଥିଲା। ଏବଂ ତାଙ୍କ ଶରୀରରୁ ତ ଆଗରୁ ମାନେ ପଦ୍ମଗନ୍ଧ ତାଙ୍କ ଶରୀରରୁ ବାହାରେ, କିନ୍ତୁ ତାଙ୍କ ଶରୀରଟା ଜ୍ୟୋତିର୍ମୟ ଏବଂ ସ୍ୱର୍ଣ୍ଣାଭ ହୋଇଯାଇଥିଲା। ଏ ଅଦ୍ଭୁତ କଥାଟା ଘଟିଥିଲା। ଏବଂ ତାଙ୍କ ଶରୀରର କିଛି ଅବଶେଷ କହିଲେ ତାଙ୍କ ନଖ କେଶ ଜଣେ ଭକ୍ତ ଏସବୁ ସାଇତିକି ରଖିଥିଲେ, ଯେଉଁଟାକି ତାଙ୍କର ଦେହାବଶେଷ ବୋଲି କୁହାଯାଏ। ସେଇଟା ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଇଛି, ଏଠି ମଧ୍ୟ ଆମର ପ୍ରତିଷ୍ଠା ହେଇଛି। ତେବେ ଯାହା ହଉ, ସେ ମହିଳା ଯିଏ ତାଙ୍କର ପୂର୍ବଜନ୍ମରେ ଜଣେ ତାଙ୍କର ପତ୍ନୀ ଥିଲେ ବୋଲି ଶୁଣାଯାଏ, ତାଙ୍କ ସମ୍ପର୍କରେ ସେ ତାଙ୍କ ପିଲାଦିନରେ ପଣ୍ଡିଚେରୀ ଆସିଥିବା ଭିତରେ ସିଏ ତାଙ୍କୁ ମାନେ ଏକ୍ସଟ୍ରାଅର୍ଡ଼ିନାରୀ ଗାର୍ଲ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ସେ ଏକ୍ସଟ୍ରାଅର୍ଡ଼ିନାରୀ ଗାର୍ଲ ହେଉଛନ୍ତି ସେ ମୃଣାଳିନୀ ଦେବୀଙ୍କର ଦ୍ୱିତୀୟ, ମାନେ ତାଙ୍କର ପୁନର୍ଜନ୍ମ। ତେବେ ଯାହା ହଉ, ସେଇ ମୃଣାଳିନୀ ଦେବୀ ଯେ ପରବର୍ତ୍ତୀ କାଳରେ ତାଙ୍କର ଯେଉଁ ଜନ୍ମ ହେଲା, ତାଙ୍କୁ ଯେଉଁ ଏସା ବୋଲି କୁହା, ତାଙ୍କ ନାଁ ଥିଲା ଏସା। ସେ ଭାରି କୃଷ୍ଣ ଭକ୍ତ, ଶ୍ରୀ ଅରବିନ୍ଦଙ୍କୁ ଭାରି ଭଲ ପାଆନ୍ତି। ସେ କୁଆଡ଼େ ଶ୍ରୀ ଅରବିନ୍ଦଙ୍କ ସହିତ ପ୍ରତ୍ୟକ୍ଷ ତାକୁ ଦେଖିପାରନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଆମେ ଶୁଣୁଛେ ପଣ୍ଡିଚେରୀ ଆଶ୍ରମର ବହୁତ ବରିଷ୍ଠ ସାଧକମାନେ ତାଙ୍କର ଯାହା କିଛି ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚାରିବାର ଥିବ, ତାଙ୍କ ମାଧ୍ୟମରେ ସବୁ ପ୍ରଶ୍ନ ପଚାରନ୍ତି, ତାର ଉତ୍ତର ପାଆନ୍ତି। ଆଉ ସେଥିରେ ନିରୋଦ ବରଣ ବୋଲି ଯେଉଁ ଡାକ୍ତର ଯିଏ ଶ୍ରୀ ଅରବିନ୍ଦଙ୍କର ଚିକିତ୍ସା ଦାୟିତ୍ୱରେ ଥିଲେ, ତ ସିଏ ତାଙ୍କୁ ଏସା ଦେଇ ହେଉଛନ୍ତି, ସିଏ ହେଉଛନ୍ତି ସେ ମୃଣାଳିନୀ ଦେବୀଙ୍କର ଦ୍ୱିତୀୟ ଅବତାର ବୋଲି ତାଙ୍କ ମାଧ୍ୟମରେ ବହୁତ କଥା ଏମିତି ସବୁ ଜଣାପଡ଼ିଲା ପରେ ଯେ ସେ ଏସା ଦେଇ ଓଡ଼ିଶା ଆସିଥିଲେ। ମୋର ସଠିକ୍ କେଉଁ ବର୍ଷ ମସିହା ମନେ ପଡ଼ୁନି। ସେ ଯେହେତୁ କୃଷ୍ଣ ଭକ୍ତ ଆଉ ଜଗନ୍ନାଥଙ୍କ ଭକ୍ତ, ସେ ପଣ୍ଡିଚେରୀରୁ ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ। ତାଙ୍କ ସାଥିରେ ଜଣେ ଓଡ଼ିଆ ଭଦ୍ରଲୋକ ଆଉ ଜଣେ ଗୁଜୁରାଟର ଜଣେ ମାତୃଭକ୍ତ, ସେମାନେ ତାଙ୍କ ସାଥିରେ ମଧ୍ୟ ଆସିଥିଲେ। ସେମାନେ ପୁରୀରୁ ଠିକ୍ କଲେ ଯେ ଆମ ଓଡ଼ିଶାରେ ଗୋଟେ ଶ୍ରୀ ଅରବିନ୍ଦ ଆଶ୍ରମ ଅଛି, ଆଉ ସେଟା ବି ଆମେ ବୁଲି ଆସିବା। ତେଣୁ ପୁରୀ ଦର୍ଶନ ପରେ ସେମାନେ ଏଇଠିକି ଆସିଲେ। ଏମିତି ପ୍ରାୟ ଅପରାହ୍ନ ପ୍ରାୟ 4ଟା 5ଟା ଏମିତି ସମୟ ହେବ, ଶୀତଦିନ ବୋଧେ ଥିଲା। ଆଉ ତାପରେ ସେ ମହିଳା ତ କଲିକତାରେ ଜନ୍ମ, ଆଉ ପୁରାପୁରି ସହରରେ ଜୀବନଯାପନ କରିଛନ୍ତି। ତାଙ୍କ ପୁଅ ଇଂଲଣ୍ଡରେ, ଆଉ ତାଙ୍କ ସ୍ୱାମୀ କ'ଣ କରୁଥିଲେ ମୁଁ ଆଉ ମୋର ମନେ ନାହିଁ। ନିଶ୍ଚିତ ଭାବରେ କୌଣସି ଆଉ ଆମେ ଶୁଣିଲୁ ଯେ କଲିକତାର ସେ ସମୟରେ ଯେ କଂଗ୍ରେସ ସଂଗଠନର ଯେ ପ୍ରଥମ ଉମେଶ ଚନ୍ଦ୍ର ବାନାର୍ଜୀ ନା କ'ଣ, ସେ ତାଙ୍କ ନାତୁଣୀ ହେବେ। ତେଣୁ ବାହାରି ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହେଇଛନ୍ତି। ତ ଏଦିନ ଗୋଟେ ଅଦ୍ଭୁତ କଥା ଘଟିଛି କ'ଣ ନା, କିଛି ଦିନ ହେଲା ସଫାରୁ ସୁଆଁରୀ ଦେଇକରି ଆମ ଆଶ୍ରମକୁ ଯେଉଁ ବିଦ୍ୟୁତ ସରବରାହ ପାଇଁ ଯେଉଁ 11 KV line ଆସିଛି, ତାକୁ ଚୋରମାନେ ତା ଆଗରୁ କୁଆଡ଼ୁ କାଟି 6 7ଟା ସ୍ପାନ୍ କାଟି ନେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ବିଦ୍ୟୁତ ବିଚ୍ଛିନ୍ନ ହେଇଯାଇଛି। ଆଉ ଏ ଆମର ପୁରା ଏଇ 200 ଏକର ଏରିଆ ପୁରା ଅନ୍ଧକାରାଚ୍ଛନ୍ନ। ଆଉ ସେ ମହିଳା ଦେଖିଲେ ଯେମିତି ସନ୍ଧ୍ୟା ସନ୍ଧ୍ୟା ଏଇଟା କ'ଣ ଗୋଟେ ଜଙ୍ଗଲ ଭିତରେ ଆଣିକରି ପୂରେଇଛନ୍ତି, ଆଉ ଆମର ଏଠି ତ ହେଉଛି ଅର୍ଦ୍ଧେକ ଭାଗ ଜଙ୍ଗଲ, ଆଉ ଇଏ ରାତିରେ ବୋଧେ ସେ ବୋଧେ ଆଶଙ୍କା କରିଥିବେ ଏଠି ହାତୀ ବାହାରିବ କି ବାଘ ବାହାରିବ କି ସାପ ବାହାରିବ। ଗୋଟେ କୌଣସି ବିଦ୍ୟୁତ ଇଏ ଯୋଗାଯୋଗ ଏଠି ନାହିଁ, ଏ ଅନ୍ଧାର ରାତିରେ କ'ଣ କରିବେ, ଇଏ କରିବେ। ସେ ଟିକେ ଯେଉଁମାନେ ତାଙ୍କୁ ନେଇ ଆସିଥିଲେ, ସେ ତାଙ୍କ ଉପରେ ବି ଟିକେ ଗୋଟେ ଟିକେ ଅସନ୍ତୁଷ୍ଟ ହେଲା ଭଳି ଲାଗୁଥାଏ। ଆମର ଗୋଟିଏ ମାତ୍ର ଘର ଯେଉଁଟାକି ଆଟାଚ୍ ବାଥ୍ ଅଛି, କିନ୍ତୁ ବିଦ୍ୟୁତ ନାହିଁ। ସେ ଗୋଟେ ଏଠି ଇଲେକ୍ଟ୍ରିସିଟି ନାହିଁ ବୋଲି ସେ ଭାରି ଟିକେ ବିବ୍ରତ ହେଇପଡ଼ିଲେ। ଆଉ କ'ଣ କରିବେ ତ, ଆସିକି ରହିଗଲେଣି, ରାତି ସନ୍ଧ୍ୟା ହେଲାଣି। ଆମେ ତାଙ୍କୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଦେଲୁ ଆଉ ସେଇ ଘରେ, ସେ ଯେଉଁଠି ବାଥରୁମ୍ ଫାଥରୁମ୍ ଅଛି, ସେଇ ଘରେ ସେ ରହିଲେ। ଆଚ୍ଛା, ଆମେ ଜାଣିଲୁ ଯେ ସେ ଟିକେ ଅସନ୍ତୁଷ୍ଟ ଅଛନ୍ତି, ଗୋଟେ ମାନେ ଯେମିତି ଭୁଲ ଗୋଟେ ମାନେ ଭାରି ଅପନ୍ତରା ଜାଗାରେ ପହଞ୍ଚି ଯାଇଛନ୍ତି। ଆଚ୍ଛା, ସକାଳେ କ'ଣ ହେଇଛି ନା, ଆମର 6:30ରେ ଧ୍ୟାନ କାର୍ଯ୍ୟକ୍ରମ। ସେ ମଧ୍ୟ ତା ପୂର୍ବରୁ ସବୁ ଇଏ ସାରିକିରି ଧ୍ୟାନ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଲେ। ଯେମିତି ଧ୍ୟାନ ସରିଛି, ସିଏ ଆମକୁ ହାତ ଠରେଇକି ସବୁ ଡାକିଲେ। ଆଉ ମୁଁ କହିଲି ତ କାଲି ଏମିତି ଟିକେ ଟିକେ ବ୍ୟସ୍ତ ହେଇପଡ଼ିଥିଲେ, ଭାରି ଇଏ ହେଇଥିଲେ, ଆରେ କ'ଣ ପାଇଁ ଡାକୁଛନ୍ତି, କ'ଣ ଘଟଣା ହଉ ହେଲା କି ୟା ଭିତରେ? ଏଠୁ ସିଏ କହିଲେ, ଶୁଣ ପିଲାମାନେ, ମୁଁ ସେଠି ପୁରୀରେ ଜଗନ୍ନାଥଙ୍କୁ ଦେଖିଛି, ଜୀବନ୍ତ ଜଗନ୍ନାଥ ସମ୍ରାଟ, ତାଙ୍କର ଯେମିତିକା ବାହ୍ୟ ରୂପ ଯେମିତିକା ସେମିତି ଭାବରେ ମୁଁ ତାଙ୍କୁ ଦେଖିଛି। କିନ୍ତୁ ଏହି ସ୍ଥାନରେ ଦେଖିଲି ତୁମର ଏଇଠି ଯେଉଁ ଧ୍ୟାନ ସମୟରେ ଯେଉଁ ଜାଗାରେ ଆମେ ଧ୍ୟାନ ଗୃହରେ ଯେଉଁଠି ଶ୍ରୀ ଅରବିନ୍ଦଙ୍କର ସବୁ ଫୁଲ ସଜାଯାଉଛି, ଯେଉଁଟା ଆମେ ରେଲିକ୍ ଶ୍ରାଇନ୍ କହୁ, ସେଇଠୁ ସୁବର୍ଣ୍ଣ ଜଗନ୍ନାଥ ଉପରକୁ ଉଠି ଆସୁଛନ୍ତି। ସେ କହିଲେ, Sri Aurobindo is Jagannath and Jagannath is Sri Aurobindo. ଆମେ ତ ଏତେ କଥା ତତ୍ତ୍ୱତଃ ଜାଣୁ ଯେ ଶ୍ରୀ ଅରବିନ୍ଦ ହେଲେ ସଚ୍ଚିଦାନନ୍ଦଙ୍କର ଅବତାର ଏବଂ ଅତିମାନସ ଈଶ୍ୱର, ଆମର ପରମ ପ୍ରଭୁ। କିନ୍ତୁ ଜଗନ୍ନାଥ ଏବଂ ଶ୍ରୀ ଅରବିନ୍ଦ ଏକ ଏବଂ ଇଏ ହେଉଛନ୍ତି ସେଇ ସଚ୍ଚିଦାନନ୍ଦ। ଆଉ ଆମେ ଜାଣିଛୁ ଯେ ସୁବର୍ଣ୍ଣ ଯୁଗ ହେଉଛି ଅତିମାନସ ଯୁଗ। ଅତିମାନସର ଦିବ୍ୟ ସୂର୍ଯ୍ୟଙ୍କ ରଶ୍ମି ସୁବର୍ଣ୍ଣମୟ, ଅତିମାନସ ସତ୍ତା ସୁବର୍ଣ୍ଣମୟ, ଅତିମାନସ ପୁରୁଷ ସୁବର୍ଣ୍ଣମୟ ସିଏ ହେଲେ। ଆରେ, ଆମେ ଏ କଥାଟା ଜାଣିଲା ପରେ ବହୁତ ଇଏ ଲାଗିଲା ଯେ ଏ ସ୍ଥାନ ଏମିତି ଗୋଟେ ଖାଲି ଗୋଟେ ନାଁଟା କେମିତି କ'ଣ ଶ୍ରୀକ୍ଷେତ୍ର ନୁହଁ, ସତରେ ସତରେ ଏହା ଶ୍ରୀକ୍ଷେତ୍ର ଏବଂ ଏହା ଶ୍ରୀ ଅରବିନ୍ଦ ନିବାସ, ଜଗନ୍ନାଥ ନିବାସ। ଇଏ ଗୋଟେ ଯିଏ ଓଡ଼ିଶାର ଯିଏ ହେଉଛନ୍ତି ଆଦର୍ଶ, ଓଡ଼ିଶାର ଯିଏ ହେଉଛନ୍ତି ଇଷ୍ଟ, ସିଏ ମଧ୍ୟ ସିଏ ହେଉଛନ୍ତି ସେଇ ଶ୍ରୀ ଅରବିନ୍ଦ। ପ୍ରପତି ମହାଶୟ ତାଙ୍କ ଶେଷ ସମୟରେ ବାରମ୍ବାର ଏ କଥା କୁହନ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତ ଏଇ କଥା ଭାରି ଏଇ ଆମର ଡାଳିଯୋଡ଼ା ଆଉ ଶ୍ରୀ ଅରବିନ୍ଦ ଆଉ ଶ୍ରୀକ୍ଷେତ୍ର, ଇଏ ତିନିଟା କଥା ଏମିତି ପରସ୍ପର ଭାବରେ ଜଡ଼ିତ ଯେ ଏଠି ଗୋଟେ। ଆଉ ବାବାଜୀ ମହାରାଜ ତ କୁହନ୍ତି, ଏଇଟା ବହୁ ବର୍ଷ ପୂର୍ବେ ତପସ୍ୱୀମାନଙ୍କର, ଯୁବକ ବୈରାଗ୍ୟବାନ ଯୁବ ସାଧକମାନଙ୍କର ଏକ ସାଧନାଳୟ ଥିଲା। ଆଉ ସେ ମୁଁ ଯେଉଁ ସ୍ଥାନରେ ଏବେ ବସିଛି, ସେଇଠୁ ପାଖରେ ଏ ରାସ୍ତା ଯେଉଁ ଯାଇଛି, ସେଠି ଦୁଇଟା ଗଛ ଏପଟ ସେପଟ ଅଛି। ବାବାଜୀ ମହାରାଜ କହିଛନ୍ତି, ଦେଖ, ମହୁ ଫେଣାର ମହୁମାଛି ମହୁଟା କେତେ ମିଛ। ସେ ବାବାଜୀ ଏଇଠି ଆସିକି, ଡାଳିଯୋଡ଼ାକୁ ଆସିକି ଏ କଥା କହିଥିଲେ। ମହୁ ଫେଣା, ତୁ କହିଲେ, ଦେଖ, ତୁମେ ଏଠି ସବୁଦିନେ ରହିଗଲଣି ବୋଲି ତୁମେ ଜାଣିପାରୁନା। ମହୁ ଫେଣାର ମହୁମାଛି ମହୁଟା କେତେ ମିଠା ସେ ଜାଣିପାରେ ନା, କାହିଁକି ସବୁଦିନ ମହୁ ପିଇ ପିଇ ତା ପାଟି ତ ଅରୁଚିଆ ଧରିଗଲାଣି, ତେଣୁ ମିଠାଟା କ'ଣ ସେ ଜାଣିପାରୁନି। କହିଲେ, ତୁମେ ଏଠି ସବୁଦିନ ରହି ରହିକିରି ଏ ସ୍ଥାନରେ ଏକ ଅହେତୁକ ଶାନ୍ତି ଅଛି ବୋଲି ତୁମେ ଜାଣିପାରୁନ, ତୁମର ଅଭ୍ୟାସରେ ପଡ଼ିଗଲାଣି। କିନ୍ତୁ କୌଣସି ବାହାର ଲୋକ ଯାହା ଭିତରେ ଅଳ୍ପ ଟିକେ ସମ୍ବେଦନଶୀଳତା ଅଛି, ଅଳ୍ପ ଟିକେ ଉନ୍ମୀଳନ ଅଛି, ସିଏ ଯେତେବେଳେ ସିଆଡ଼ୁ ଆସିକିରି ଏଇ ରାସ୍ତାର ଏପଟ ସେପଟ ଯେଉଁ ଗଛ ଦୁଇଟା ଅଛି ନା, ସେଇଟାକୁ ଯେତେବେଳେ ପାର ହେବ, ସେ ଜାଣିପାରିବ ଯେ ଏ ସ୍ଥାନରେ ଏକ ଅହେତୁକୀ ଶାନ୍ତି ଅଛି। ମୁଁ ଜାଣିଲି ଯେ ଆମେ ତ ଶୁଣିଛୁ ଏଇଟା ପୂର୍ବରୁ ବହୁତ ଆଶ୍ରମ ଥିଲା। ସେଇ ସମୟରେ ଯେଉଁ ସାଧକମାନଙ୍କର ଯେଉଁ ତପସ୍ୟା, ତାର ଯେଉଁ ସିଦ୍ଧି ସେମାନେ ଲାଭ କରିଥିଲେ, ସେ ସିଦ୍ଧିର ଉପସ୍ଥିତି ଅଦ୍ୟାବଧି ମଧ୍ୟ ଅଛି। ଏବଂ ପରେ ଏହା ଶ୍ରୀ ଅରବିନ୍ଦ ଆଶ୍ରମରେ ପରିଣତ ହେଲା ଫଳରେ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ଏଠି ପ୍ରତିଷ୍ଠା ହେଲା ସମୟରେ ଏହାର ପୁଣି ଗୁଣାତ୍ମକ ମାନ ବଢ଼ିଯାଇଛି। ସେଇ ପ୍ରାଚୀନ ଭିତ୍ତି ଉପରେ ଯେଉଁ ବାବାଜୀ ମହାରାଜ ପୁରାତନ ଯୁଗରେ ସିଦ୍ଧି ଲାଭ କରି ନୂତନ ଯୁଗରେ ଅତିମାନସ ଯୁଗରେ ଅଂଶଗ୍ରହଣ କରିଛନ୍ତି, ଏ ସେମିତି ଏଇ ସ୍ଥାନ ମଧ୍ୟ ଯାହା ପ୍ରାଚୀନ ଯୁଗରେ ଗୋଟେ କିଛି ଗୋଟେ ମହତ୍ତର ସିଦ୍ଧି ଲାଭ କରିଥିଲା, ସିଏ ମଧ୍ୟ ଏ ଯେଉଁ ଅତିମାନସ ନବସୃଷ୍ଟି, ଯେଉଁ ନୂତନ ଚେତନା, ସ୍ୱର୍ଣ୍ଣାଭ ଚେତନା, ସେଇଥିରେ ଅଂଶଗ୍ରହଣ କରିବା ପାଇଁ ଏ ସ୍ଥାନ ମଧ୍ୟ ଉଦ୍ଦିଷ୍ଟ ଅଛି। ଏଇ କଥା ଜାଣିକରି ଭାରି ଆଶ୍ଚର୍ଯ୍ୟ ଲାଗିଲା। ବାବାଜୀ ମହାରାଜ ଏଇଠି ଆମକୁ ଏ କଥା କହିଥିଲେ। ଏବଂ ତାପରେ ବାବାଜୀ ମହାରାଜ ତାଙ୍କର ନିତ୍ୟ ପାଠ୍ୟ ପୁସ୍ତକ ଇଏ ପ୍ରଥମେ ହେଉଛି ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ରାମାୟଣ ତାର ଯେଉଁ ମୂଳ ରଚନା ସଂସ୍କୃତ ରଚନା, ଆଉ ତୁଳସୀ ଦାସଙ୍କର ଯେଉଁ ମୂଳ ରଚନା ହିନ୍ଦୀ ରଚନା, ତାପରେ ଶ୍ରୀମଦ୍ ଭାଗବତମ, ତାପରେ ଶ୍ରୀମଦ୍ ଭଗବତ ଗୀତା, ତାପରେ ଶ୍ରୀ ଅରବିନ୍ଦଙ୍କର ସବୁ ସାହିତ୍ୟକୁ ଏକାଠି କରିଦେଲେ। ସେ ତ ଶ୍ରୀ ଅରବିନ୍ଦ ତ 33 ନା ତାଙ୍କ ମୂଳ ଗ୍ରନ୍ଥ ଯାହା ସବୁ ବିଭିନ୍ନ ବିଷୟରେ, ସେ ଦର୍ଶନ ହେଉ, ଯୋଗ ହେଉ, ଇଏ ସମାଜ ତତ୍ତ୍ୱ ହେଉ, ରାଜନୀତି ହେଉ, ସାହିତ୍ୟ ହେଉ, କବିତା ହେଉ, ଭାରତର ଆଧ୍ୟାତ୍ମିକ ସଂସ୍କୃତି, ଭାରତୀୟ ସଂସ୍କୃତି ହେଉ, ତାଙ୍କର ସମସ୍ତ ରଚନା ପ୍ରାୟ 33ଟା ଭଲ୍ୟୁମ୍ ହେବ, 33ଟା ଗ୍ରନ୍ଥ ହେବ। କିନ୍ତୁ ତାକୁ ଏକଦମ ସଂକ୍ଷିପ୍ତ କରିଦେଲେ ଯେଉଁଟା ହେବ, ଗୋଟିଏ ହେଉଛି ପୁସ୍ତକ ତାଙ୍କର ମାତୃ ଉପନିଷଦ ବା ମା ବହି। ସେ ମା ବହିଟି ବାବାଜୀ ମହାରାଜ ମଧ୍ୟ ତାଙ୍କର ନିତ୍ୟ ପାଠ୍ୟ ପୁସ୍ତକ। ଆଉ ହେଲା ମାଆଙ୍କ ଦ୍ୱାରା କଥିତ ଶ୍ୱେତ ଗୋଲାପ। ଏଇ 5 ଖଣ୍ଡ ବହି ବାବାଜୀ ପ୍ରତ୍ୟହ ଗୋଟିଏ ପୃଷ୍ଠା ନା କ'ଣ ସବୁଦିନ ପଢ଼ନ୍ତି। କେତେବେଳେ ପଢ଼ନ୍ତି ଆମେ ତୁମେ ଜାଣିପାରିବନି। ବାବାଜୀ ମହାରାଜ ରାତି 3ଟାରୁ ଉଠି ତାଙ୍କ ନିତ୍ୟକର୍ମ ସାରି, ଆସନ ପ୍ରାଣାୟାମ ଧ୍ୟାନ ସାରି, ସ୍ୱାଧ୍ୟାୟ ସାରି, ଆମେ ଭୋରୁ ଭୋରୁ ତାଙ୍କୁ ସାକ୍ଷାତ କରିବା ପାଇଁ 6ଟା କି ଯେତେ ଭୋରୁ ହେଇପାରିବ ଯାଇକି ପହଞ୍ଚିଲା ବେଳକୁ ବାବାଜୀ ମହାରାଜ କାର୍ଯ୍ୟ ପାଇଁ ତାଙ୍କୁ ଯେଉଁ ତାଙ୍କର ନିତ୍ୟ ନୈମିତିକ ଯେଉଁ ଅନ୍ୟାନ୍ୟ ମାତୃଦତ୍ତ କାମ ରହିଛି ସେଇଥିରେ ସେ ବ୍ୟସ୍ତ। ଆମେ ତାଙ୍କୁ କେବେ ପଢ଼ିବାର ସମୟ ଦେଖିନୁ। ଖାଲି ଚିଠି ଲେଖୁଛନ୍ତି, ଚିଠି ଲେଖୁଛନ୍ତି, ସେଇଟା ବି ଆମେ ଦେଖିଛୁ ତାଙ୍କ ରୁମ୍ରେ। ତେବେ ଯାହା ହଉ, ଇଏ କଥା ସବୁଆଡ଼ୁ ସବୁଆଡ଼ୁ ମିଶିଗଲା। ଶ୍ରୀକ୍ଷେତ୍ର କ'ଣ ଏବଂ ଇଏ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଆଉ ଏ ସବୁ ଡାଳି ଯୋଡ଼ା, ଇଏ ସବୁ କଥା ଏଠି ଯେ ଡାଳି ଯୋଡ଼ା ହେଉଛି। ଏଠିକାର ସବୁ ଭାଇମାନେ, ମୁଁ ଯେତେବେଳେ ନୂଆକିରି ଆସିଛି, ବୁଲିବାକୁ ଆସିଛି 1977 ମସିହାରେ, ସେତେବେଳେ ଦେଖିଲି ଯେ ଖାକି ପ୍ୟାଣ୍ଟ, ଏଠି ସବୁ ଭାଇମାନେ ଗୋଟେ ବ୍ଲୁ କଲର୍ ଗୋଟେ ହାଫ୍ ସାର୍ଟ ପିନ୍ଧନ୍ତି। ମୁଁ ମୋ ହିସାବରେ ବୁଝିଛି ଖାକି ଫର୍ the earth ଆଉ blue shirt for the sky. ଇଏ କେଉଁ ଡାଳ ଦୁଇଟା ଏଠି ଯୋଡ଼ା ହେବ କି? ଇଏ ହେଉଛି ସ୍ୱର୍ଗକୁ ପୃଥିବୀ ସହିତ, ଆକାଶକୁ ମାଟି ସହିତ, ଆତ୍ମାକୁ ଶରୀର ସହିତ। ମୁଁ ଜାଣିଗଲି ଯେ ଇଏ କ'ଣ ପାଇଁ ୟା ନାଁ ଡାଳି ଯୋଡ଼ା ହେଇଛି। ଆଉ ଏଠି ସେଇ ସାଧନଟା ଚାଲିଛି। ତ ଯେଉଁଟାକି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗର ମହାନ ଲକ୍ଷ୍ୟ। ତ ସେଠୁ ମୁଁ ଜାଣିଗଲି ଯେ ଇଏ ଦୁଇଟା ଡାଳକୁ ଯୋଡ଼ିବା ଜାଗା ହେଉଛି ଏ ଡାଳିଯୋଡ଼ା। ଆଉ ମୁଁ ସେ ଭଦ୍ରଲୋକଙ୍କୁ ସବୁ ଏ ଡାଳିଯୋଡ଼ାର ମହାତ୍ମ୍ୟ କ'ଣ, ଏଇଠି କେମିତି ଜଗନ୍ନାଥଙ୍କୁ ଜଣେ ମହିଳା ତାଙ୍କର ସୁବର୍ଣ୍ଣ ରୂପରେ ଦେଖିଥିଲେ, ଏ ସତା କଥା କହିଲା ବେଳକୁ ସେମାନେ ସବୁ ଭାରି ସ୍ତମ୍ଭୀଭୂତ ହେଲେ। ଆଉ ମୋତେ ସେ ଆଜ୍ଞାମାଳକୁ ଦେଖେଇଲେ, କହିଲେ ଆଜ୍ଞା ଆପଣଙ୍କର ଆଜ୍ଞା ହେଲେ ଆମେ ଏଇ ବୃକ୍ଷଟିକୁ ଛେଦନ କରିକିରି ଆଉ ଆମେ ଆମ ଗାଁରେ ସେ ଜଗନ୍ନାଥ ବିଗ୍ରହ, ଆମେ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଏ ଚାରି ମୂର୍ତ୍ତିଙ୍କୁ ଆମେ ମାନେ ତିଆରି କରିବୁ। ମୁଁ କହିଲି ଆରେ ଏମିତି ଅଦ୍ଭୁତ ବୃକ୍ଷକୁ ଆପଣ ଏଇ ଆମ ଆଶ୍ରମରେ ଆବିଷ୍କାର କରିଛନ୍ତି, କେଉଁଠି ସେ ଜାଗା? ମୁଁ ତାଙ୍କୁ ପଚାରିକି ବୁଝିଲି। ସେଠୁ ଯାଇକି ସେ କହିଲେ ଯେ ଆପଣଙ୍କର ଯେଉଁ ପରିବା ଯେଉଁଠି ହେଉଛି, ଏ ପ୍ରୋଗ୍ରେସ୍ ଆମେ ତା ନାଁ ଦେଇଛୁ, ସେଇ ପାଖାପାଖି ସେଇ ବୃକ୍ଷଟି ଅଛି। ମୋତେ ସେଠୁ ମୁଁ ସେଠୁ ଦେଖିବା ପାଇଁ ଆଗ୍ରହୀ ହେଲି, ସେମାନେ ମଧ୍ୟ ସେ ଗଛଟା ଦେଖିବା ପାଇଁ। ମୁଁ କହିଲି ଦେଖ, ଆମର ଆଶ୍ରମରେ କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ହେଲେ ଆମେ ଏକାଠି ବସିକି ନିଷ୍ପତ୍ତି ନେଉ। ଆଉ ମୁଁ ଏକତରଫା ଭାବରେ ସବୁ କଥା, ମୁଁ ତ ମୋର ଇଚ୍ଛା ଯେ ଠିକ୍ ଅଛି, ଯଦି ଗୋଟେ ଏତେ ବଡ଼ ପବିତ୍ର କାମ ଏବଂ ଏ ମହତ୍ତର କାମଟା ହେଇପାରୁଛି, ଆଧ୍ୟାତ୍ମିକ କାମଟା, ଯେ ଏଇଠୁ ଗୋଟେ ବୃକ୍ଷ ନେଇକରି ଆପଣ ସେଠି ଜଗନ୍ନାଥଙ୍କର ବିଗ୍ରହ ତିଆରି କରିବେ, ମୋର ସେଥିରେ କିଛି ଆପତ୍ତି ନାହିଁ, ବରଂ ମୁଁ ବହୁତ ଖୁସି। କାହିଁକି ଡାଳିଯୋଡ଼ା, ବ୍ରହ୍ମପୁର ଡାଳିଯୋଡ଼ା, ଇଏ ତପୋଭୂମି ଡାଳିଯୋଡ଼ା। ବାବାଜୀ ମହାରାଜଙ୍କ ଭାଷାରେ ଜାଗା ଯେତେବେଳେ ନେବା ପାଇଁ ପ୍ରସ୍ତାବ ଆସିଲା, ସେଇ ସମୟରେ ସେ ତାଙ୍କ ହୃଦୟ ଭିତରେ ଗୋଟେ ତପଶକ୍ତିର ଅନୁଭବ କରିଥିଲେ। ସେଇଥିପାଇଁ ଜାଗାଟାକୁ ସମସ୍ତେ ତପୋଭୂମି ଡାଳିଯୋଡ଼ା କୁହନ୍ତି। ମୁଁ କହିଲି ତପୋଭୂମି ଡାଳିଯୋଡ଼ାରୁ ବ୍ରହ୍ମଦାରୁ ଯିବ, ଆଉ ଡାଳିଯୋଡ଼ା ବ୍ରହ୍ମପୁର ଡାଳିଯୋଡ଼ାରେ ଏବଂ ଇଏ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଜଗନ୍ନାଥଙ୍କର ବିଗ୍ରହ ତିଆରି ହେବ, ଇଏ ଗୋଟେ ଅଦ୍ଭୁତ କଥା। ଏବଂ ଆସୁଛି ଆମର 46ତମ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଠି ଆବିର୍ଭାବର ଯେଉଁ 46ତମ ବାର୍ଷିକୋତ୍ସବ ହେବା ପାଇଁ ଯାଉଛି, ତା ପୂର୍ବରୁ ଏଇ ସ୍ଥାନରୁ, ଏ ଡାଳି ତପୋଭୂମି ଡାଳିଯୋଡ଼ାରୁ ଏ ଦାରୁ ବ୍ରହ୍ମ ଇଏ ଯିବେ ବ୍ରହ୍ମପୁର, ଡାଳିଯୋଡ଼ା ବ୍ରହ୍ମପୁରକୁ। ୟାଠୁ ଭଳି ଆଉ ଆନନ୍ଦର କଥା କ'ଣ ଅଛି? ତେବେ ଯେ ମୁଁ ଯାଇକରି ଦେଖିଲି ଯେ ସେ ବୃକ୍ଷ, ମୁଁ ଭାବିଥିଲି ଅନ୍ୟ ଗୋଟେ ଜାଗାରେ, ସିଏ ଯେଉଁ ଭିତରେ ନେଇକରି ଯେଉଁ ଗଛ ମୁଁ ଦେଖିଲି, ଶୋଇ କେତେ ସୁନ୍ଦର, ଯେମିତି କେତେ ମୋଟା ଏବଂ ସିଧା ସିଧା ଉପରକୁ ଉଠିଛି, ପୁଣି ଦୁଇ ବାହୁ ବିସ୍ତାର କରିକିରି ସେ ଗଛ ଯେଉଁ ଅଦ୍ଭୁତ ସୁନ୍ଦର। ମୁଁ ଯେତେବେଳେ ସେମାନେ ସମସ୍ତେ ଯାଇକରି ଆଜ୍ଞାମାଳକୁ ପିନ୍ଧେଇକରି ତାକୁ ସବୁ ପ୍ରଣାମ କଲେ, ସେ ମୋ ସାଥିରେ ଯେଉଁ ସେଠି ଜଣେ ପ୍ରଫୁଲ୍ଲ କୁମାର ପାଢ଼ୀ ବୋଲି ସିଏ ଧରିତ୍ରୀରେ କାର୍ଯ୍ୟ କରୁଥିଲେ। ସିଏ ନନ୍ଦିନୀ ଦେବୀ, ଆମର ଯେ ପ୍ରଥମ ଆମ ଟ୍ରଷ୍ଟର ପ୍ରଥମ ମ୍ୟାନେଜିଂ ଟ୍ରଷ୍ଟି ଦେବେନ୍ଦ୍ର ଶତପଥୀ, ଯିଏ ହେଉଛନ୍ତି ଜଣେ ଯୁବକ, ଯିଏ ଯୁବକ ଅବସ୍ଥାରେ ପ୍ରଥମେ ଓଡ଼ିଆ ଯୁବକ ଯିଏ ଡାଳିଯୋଡ଼ା ବୁଲିକି ଓଡ଼ିଶାରୁ ପଣ୍ଡିଚେରୀ ବୁଲିବାକୁ ଯାଇଥିଲେ। ତ ଏମିତି କେତେ କେତେ ଇତିହାସ ସିଏ ସବୁ ଶୁଣିଛନ୍ତି। କହିଲେ, ଆଜ୍ଞା, ଆମ ଧରିତ୍ରୀରେ ସବୁଦିନ ଗୋଟେ ମାଆଙ୍କ ବାଣୀ ପ୍ରକାଶିତ ହୁଏ। ମୁଁ କହିଲି, ଆପଣଙ୍କ ଧରିତ୍ରୀ ଆଉ ଯେପର୍ଯ୍ୟନ୍ତ ଆମର ଦେବେନ୍ଦ୍ର ବାବୁ ଥିଲେ, ସିଏ ଗୋଟେ ଫ୍ରି କପି ଡାଳିଯୋଡ଼ା କୁ ଆମର ଆମ ଆଶ୍ରମକୁ ଆସୁଥିଲା, ଧରିତ୍ରୀ ଗୋଟେ ଫ୍ରି ଆସୁଥିଲା। ଏ କେବେଠୁ ବନ୍ଦ କରିଦେଲେଣି। ଆଉ ସେ ଯାହା ହଉ, ସେ ଭଦ୍ରଲୋକଙ୍କ ସହିତ ଗୋଟେ ଭଲ ପରିଚୟ ହେଲା। ତେବେ ସିଏ ହେଲେ ଜଣେ ଭାରି ଭକ୍ତ ଲୋକ। ସିଏ ହେଉଛନ୍ତି ଏ ସମୁଦାୟ କାର୍ଯ୍ୟକ୍ରମର ତାଙ୍କ ଗାଁରେ ନେତୃତ୍ୱ ନେଉଛନ୍ତି। ତ ସେମାନେ ପ୍ରଣାମ କଲା ପରେ, ଆଜ୍ଞାମାଳ ପିନ୍ଧିଲା ପରେ ମୁଁ କହିଲି, ଏ ମହାନ ବୃକ୍ଷ ଦାରୁ ବ୍ରହ୍ମ, ମୁଁ ଏହାକୁ ପ୍ରଣାମ କରିବା ପାଇଁ ଗଲି। ମୁଁ ଯେମିତି ସେଟାକୁ, ମୁଁ ସେ ବୃକ୍ଷକୁ ପ୍ରଣାମ କଲି, ସେ ବୃକ୍ଷର ଯେଉଁ ସ୍ପନ୍ଦନ ଆଉ ମୋ ଶରୀର ଭିତରେ ଯେଉଁ ମୋର ଯେଉଁ ସ୍ପନ୍ଦନ, ଦୁଇଟା ଯାକ ଏକ ହେଇଗଲା। ମୁଁ ସେ ବୃକ୍ଷକୁ ଦେଖିଲି ଯେ ଯେମିତି ଗୋଟେ ଜୀବନ୍ତ, ଏହା ଗୋଟେ ଜୀବନ୍ତ ବୃକ୍ଷ ଏବଂ ତା'ର ସ୍ପନ୍ଦନ ଏତେ ଏତେ ସୂକ୍ଷ୍ମ ଆଉ ଯେମିତି ଗୋଟେ ପ୍ରବାହ ଉର୍ଦ୍ଧ୍ୱକୁ ଉଠୁଛି। ତେଣୁ ମୁଁ ଜାଣିଲି ଯେ ଇଏ ପ୍ରକୃତରେ ଏକ ଯେମିତି ଗୋଟେ ବହୁତ ମୂଲ୍ୟବାନ ଏବଂ ବହୁତ ଦିବ୍ୟ ଜିନିଷଟା ଏଇ ଆଶ୍ରମରେ ଏତେ ଦିନ ଥିଲା, ଆଉ ଇଏ ଏଇଠୁ ଚାଲିଯିବ। ଏବଂ ମୋତେ ଲାଗିଲା ଯେ ଯେମିତି ଆମ ଏ ପରିବାର ଭିତରୁ ଯେମିତି ଗୋଟେ କନ୍ୟାଟିଏ ଯେମିତିକା ବିବାହ ପରେ ସେ ଗୃହ ଛାଡ଼ିକି ଚାଲିଯାଏ, ଏଇ ଗୋଟେ ଅମୂଲ୍ୟ ସମ୍ପଦ ଦିବ୍ୟ ବିଗ୍ରହ ଏଇଠି ସେ ଥିଲେ ଏତେ ଦିନ ଧରିକି, ଆଉ ଇଏ ଏଠୁ ଯେମିତି ଚାଲିଯିବେ, ଆଉ ୟା ଭିତରେ କି ଅଦ୍ଭୁତ ସ୍ପନ୍ଦନ, କି ଅଦ୍ଭୁତ ଉପସ୍ଥିତି। ମୁଁ ଭାରି ହେଇଥିଲି। ଯାହା ହଉ, ଇଏ ହେଉଛି ସେ ଅଦ୍ଭୁତ ଘଟଣାଟି, ଏଇ 29 ତାରିଖର ଘଟଣା। ଏବଂ ଯାହାପରେ ଆଜି ସେସବୁ ଭଦ୍ରଲୋକମାନେ ସବୁ ବହୁତ କଥା ତାପରେ ହେଲା। କେମିତି ସେମାନେ କହିଲେ, ଆଜ୍ଞା, ଟିକେ ଆପଣ ଟିକେ ଅନୁମତି ଦେବେ ତ, ଆମେ ଯେତେବେଳେ ସେ ବିଗ୍ରହ ଛେଦନ ହେବ ତା ପୂର୍ବରୁ ଆମର ଟିକେ ହୋମ ହେବ, କୀର୍ତ୍ତନ ହେବ, ଆଉ ସବୁ ଭକ୍ତ ଲୋକମାନେ ଆସିବେ, ଏଠି ସବୁ ଟିକେ ବିଭିନ୍ନ ପ୍ରକାର ପ୍ରାର୍ଥନା କୀର୍ତ୍ତନ ସବୁ ହେବ, ଆପଣ ଟିକେ ଅନୁମତି ଦେବେ ତ? ମୁଁ କହିଲି, ଆରେ, ଗୋଟେ ଦିବ୍ୟ କାର୍ଯ୍ୟରେ ଆମର ଅନୁମତି ନ ଦେବାର କିଛି ନାହିଁ, ଆପଣମାନେ କରିପାରନ୍ତି, କିନ୍ତୁ ଗୋଟେ ଶୃଙ୍ଖଳା ରକ୍ଷା କରିବେ, ଆମ ଏ ଆଶ୍ରମ ପରିବେଶର ଯେମିତି କୌଣସି କ୍ଷତି ନ ହୁଏ ବା ଏଣୁ ତେଣୁ ଲୋକ ପଶିକରି ଆମର କିଛି ଏଠିକି ଯେମିତି ଆଶ୍ରମରେ କିଛି କୌଣସି ପ୍ରକାର ଯେମିତି କୌଣସି ଅପଘଟନ ଯେମିତି ନ ହୁଏ, ଆମର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି, ଆମର ଆଶ୍ରମର ଶୃଙ୍ଖଳାକୁ ବଜାୟ ରଖି ସମ୍ମାନ ଦେଇ ଆପଣ ଯାହା କରିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆଉ ଏଇଭଳି କେତେ କଥା ଘଟିଲା। ଆଉ ଆଜିର ମୁଖ୍ୟ ଘଟଣା ହେଉଛି, ସେମାନେ ପୁନର୍ବାର ଆସି ଆଜି ପ୍ରକୃତରେ ସେମାନେ ଗଛ ମାନେ ଛେଦନ କରିବେ ବୋଲି ମୋତେ କହିଥିଲେ। ମୁଁ କହିଲି, କ'ଣ ସକାଳ 8ଟାରେ ଆସିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କେହି କ'ଣ ଆସିନାହାନ୍ତି, ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତେବେ ଆଜି ସେ କହିଲେ, ଆଜ୍ଞା, ଆମେ ଆଜି ଆଉ ଟିକେ ସିଦ୍ଧାନ୍ତ ପରିବର୍ତ୍ତନ କଲୁ। କ'ଣ କାହିଁକି କି ସେ ଗଛ ଚାରିପାଖଟା ପାଖଟା ଟିକେ ସେଇଠି ତ ବସିକି ସମସ୍ତେ ପ୍ରାର୍ଥନା କରିବେ, ସଂକୀର୍ତ୍ତନ କରିବେ, ତେଣୁ ସେଇଟା ଟିକେ ପରିଷ୍କାର କରିବା ପାଇଁ ଆଜି ଗୋଟେ ପରିଷ୍କାର କରିବା ପାଇଁ ଆମେ ସ୍ଥିର କଲୁ। ଆଉ ଆସନ୍ତାକାଲି ଆମେ ଏଇଟା ଏଇ ବୃକ୍ଷ ଛେଦନ ହେବ। ତାପରେ ମୋ ସହିତ ଏମିତି ବହୁତ କଥାବାର୍ତ୍ତା କଲେ। ସିଏ କିନ୍ତୁ ଗୋଟେ ବ୍ୟାଗ୍ ଭିତରେ ପୁଣି ଗୋଟେ ଅଦ୍ଭୁତ ବୁଜୁଳି ନେଇକରି ଆସିଛନ୍ତି। ସେଇଟାକୁ ସେଠୁ ଖୋଲିଲେ। ମୁଁ କହିଲି, ଏଇଟା କ'ଣ? ନା, ୟା ଭିତରେ ଆଜ୍ଞା 5 ଖଣ୍ଡ ବସ୍ତ୍ର, ମାନେ ଏଇ ମାନେ ଧଳା, ମାନେ ବିଭିନ୍ନ ରଙ୍ଗର ସବୁ ଏଇ ଗାମୁଛା ଭଳି ଆଉ ଉତ୍ତରୀୟ ଭଳି ସେସବୁ ବସ୍ତ୍ର ଅଛି। ଆପଣମାନେ ଆଶ୍ରମରୁ 5 ଜଣ ସାଧକ, ଆମ ଯେତେବେଳେ ଏଇ ବୃକ୍ଷ ଛେଦନ ହେଇକି ଏଠୁ ଯିବ, ସେଇ ସମୟରେ ଆପଣ ଟିକେ ଆମ ସହିତ ଟିକେ ଆମ ପ୍ରାର୍ଥନାରେ ଟିକେ ଯୋଗ ଦେବେ ବା ଆପଣଙ୍କର ଶୁଭେଚ୍ଛା ବା ଆଶ୍ରମ ତରଫରୁ ସାଧକମାନଙ୍କର ଗୋଟେ ସେଠି ଉପସ୍ଥିତି ଆମେ ଟିକେ ଚାହୁଁଛୁ। ଆଉ ତାପରେ ଦେଖିଲି ଯେ ଗୋଟେ ଏନଭଲପ୍ ଭିତରେ ସେମାନେ କିଛି ଆଶ୍ରମକୁ କିଛି ପ୍ରଣାମୀ ଗୋଟେ ଏନଭଲପ୍ ଭିତରେ ମା ଲେଖିକିରି ଗୋଟେ ପ୍ରଣାମୀ ଦେଇ କିଛି ଦେଇଛନ୍ତି। କାହିଁ ସେଦିନ ଯେଉଁମାନେ ଯେଉଁଦିନ ଆସିଥିଲେ, ମୁଁ ତାଙ୍କୁ ଆମ ଆଶ୍ରମର ସବୁ ନ୍ୟୁଜ୍ କାର୍ଡ଼, ଆମର ଯେଉଁ ମାଆଙ୍କ ଫଟୋ ସହିତ, ମୁଁ କହିଲି ଏମାନେ ଆସିଛନ୍ତି ପାଖ ଗାଁର ଲୋକ, ମାଆଙ୍କ ବିଷୟରେ ଟିକେ ଜାଣନ୍ତୁ। ମୁଁ ତାଙ୍କୁ ଗୋଟେ ଗୋଟେ କାର୍ଡ଼ ଦେଇଥିଲି, ମାଆଙ୍କର ସେ ଯେଉଁ ଆମର ଯେଉଁ ନ୍ୟୁଜ୍ କାର୍ଡ଼, ହଁ, ତ ସିଏ ସେମାନେ ଗୋଟେ ଏନଭେଲପରେ କ'ଣ ଗୋଟେ ପୂରେଇକି ଦେଇଛନ୍ତି। ମୁଁ ଦେଖିଲି ଯେ ସେଥିରେ ସେମାନେ 2010 ଟଙ୍କା ଆଶ୍ରମକୁ ପ୍ରଣାମୀ ଦେଇଛନ୍ତି, ଆଉ ଏ ଗାମୁଛା ପାଞ୍ଚଟି ଆମ ମୋତେ ସେମାନେ ଉପହାର ଦେଲା ଭଳି ସେ ମୋତେ ଦେଇକି ତାପରେ ସେମାନେ ମୋଠୁ ବିଦାୟ ନେଲେ। ଆଉ ଇଏ ଗୋଟେ ଅଦ୍ଭୁତ, ଏଇଟା ହେଉଛି ଆମର ସୁବର୍ଣ୍ଣ ଜୟନ୍ତୀ ବର୍ଷ, ଆଶ୍ରମ ପ୍ରତିଷ୍ଠାର ଇଏ ହେଉଛି 50ତମ ଏବଂ ସୁବର୍ଣ୍ଣ ଜୟନ୍ତୀ ବର୍ଷ। ଏଇଟା ଆମର ପ୍ରଥମ, ଆମର ଫାଉଣ୍ଡର ସେକ୍ରେଟାରୀ, ଆଶ୍ରମର ପ୍ରତିଷ୍ଠାତା ଅଧ୍ୟାପକ କାଙ୍ଗାଳି ଚରଣ ପତି, ଯାହାଙ୍କ ନାଁ ମା ଦେଇଥିଲେ ପ୍ରପତ୍ତି, ପ୍ରପତ୍ତି ମହାଶୟଙ୍କର ଏଇଟା ହେଉଛି ଜନ୍ମ ଶତବାର୍ଷିକୀ ବର୍ଷ। ଆଉ ତାପରେ ଆମ ସ୍କୁଲର ପ୍ରତିଷ୍ଠାର ମଧ୍ୟ ଗୋଲ୍ଡେନ୍ ଜୁବୁଲି ବର୍ଷ ଆରମ୍ଭ ହେଉଛି। ଏହିଭଳି ଗୋଟେ ସନ୍ଧିକ୍ଷଣରେ ଆଉ ଏହି ସ୍ଥାନରୁ, ଏ ତପୋଭୂମି ଡାଳିଯୋଡ଼ାରୁ, ବ୍ରହ୍ମଦାରୁ ସ୍ୱୟଂ ଜଗନ୍ନାଥ ଏଇ ନିକଟବର୍ତ୍ତୀ ଯେଉଁ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମକୁ ଯାଉଛନ୍ତି, ଆଉ ସେଠି ଏ ପ୍ରକାର ଗୋଟେ ଉନ୍ମୀଳନ କିଛି ଶିକ୍ଷିତ ସଚେତନ ଭକ୍ତ ଲୋକଙ୍କର ଉଦ୍ୟମରେ ସେଠି ସେ ଜଗନ୍ନାଥ ମନ୍ଦିର, ଯେଉଁଟା ପୁରୀ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ, ଆଉ ତାର ଗୋଟେ ପୁନରୁଦ୍ଧାର ହେବାକୁ ଯାଉଛି ଏବଂ ସେ ବିଗ୍ରହ ସ୍ଥାପନ ହେବା ପାଇଁ ଯାଉଛି। ଏଇଟା ଅତି ଗୋଟେ ଭାରି ଅଦ୍ଭୁତ ଏବଂ ଏଇଟା ଗୋଟେ ଆଧ୍ୟାତ୍ମିକ ବିଧି ନିର୍ଦ୍ଦିଷ୍ଟ ଗୋଟେ ଅଦ୍ଭୁତ କଥା ଘଟିବା ପାଇଁ ଯାଉଛି। ଯାହା ହଉ, ଏଇ ଅଞ୍ଚଳରେ ଗୋଟେ ୟାର ପୁନର୍ଜାଗରଣ ହେଉ ଏବଂ ଏଇ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗଠିତ ହେଉ, ଆଉ ଏ ଅଞ୍ଚଳ ଶ୍ରୀ ଅରବିନ୍ଦ ସଚ୍ଚିଦାନନ୍ଦଙ୍କର ଯେ ପୂର୍ଣ୍ଣ ଅବତାର ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଆଲୋକ ଆଡ଼କୁ ଉନ୍ମେଷିତ ହେଉ, ଆଉ ଏଇଟା ହିଁ ଆମର ପ୍ରାର୍ଥନା। ଆଉ ଏଇ କାର୍ଯ୍ୟକ୍ରମ ପ୍ରତି ଆମର ମଧ୍ୟ ଗଭୀର ଶୁଭେଚ୍ଛା ରହିଛି। ବନ୍ଦେ ମାତରମ୍।